ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ସକାଳୁ ବି ଆମ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାମାନଙ୍କର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିଛନ୍ତି ଏବଂ ସକ୍ସେସ୍ ମଧ୍ୟ ହୋଇଛନ୍ତି। ତେବେ ସେ ହେଉଛନ୍ତି କ୍ୟାରିୟର କାଉନସିଲର ଲମ୍ବୋଦର ରାଉତ। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ଅନେକ କଥା ହେବା।
ନମସ୍କାର, ନମସ୍କାର, thank you for inviting.
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କୁହନ୍ତୁ।
ମୁଁ ବହୁତ ବଢ଼ିଆ ଅଛି, thank you so much. ତ ନିହାତି ମୁଁ ଯେମିତି କହିଲି କି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ, ଯେତେବେଳେ ଆମେ ସମସ୍ତେ ପାଠ ପଢ଼ୁ, ବୋଧେ ପିଲାମାନଙ୍କଠୁ ଅଧିକା ବୋଧେ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଥାଏ କି କ୍ୟାରିୟରକୁ ନେଇକି କି କ'ଣ କରିହେବ ପାଠ ପଢ଼ିବା ସରିଲା ପରେ, ସ୍କୁଲିଂ ହଉ ବା କଲେଜ ସରିଲା ପରେ କ'ଣ କରିବା ବା କେଉଁଥିରେ ପାଠ ପଢ଼ିଲେ ପିଲାଟି ବୋଧେ କ୍ୟାରିୟର ସକ୍ସେସ୍ ହେଇପାରିବ। ତ ଏଇଟା ସବୁବେଳେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ରହି ଆସିଛି, ଆଉ ଯେଉଁଥିରେ କି ଆପଣ ସକ୍ସେସ୍ ହେଇଛନ୍ତି, ଅନେକ ପିଲାଙ୍କୁ ରାହା ମଧ୍ୟ ଦେଖେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏ ବିଷୟରେ?
ମୁଁ ଗୋଟେ କଥା କହିବି, ମୋ ଲାଇଫ୍ରେ ଏମିତି lakhs of students have already career counselling like across the world. ବହୁତ ଫରେନ୍ କଣ୍ଟ୍ରି ଯାଇକି ପିଲାଙ୍କୁ କାଉନସିଲିଂ କରେ। ଆଜିକାଲି କ୍ୟାରିୟର ଭର୍ସେସ୍ ଲାଇଫ୍, ପିଲାମାନେ ଗୋଟେ ଜିନିଷ କ'ଣ କରନ୍ତି, ଯେକୌଣସି ଜିନିଷକୁ ଚୁଜ୍ କରିବେ, ଖାଲି କହୁଛନ୍ତି ଏ କ୍ୟାରିୟର ଜବ୍ ନାହିଁ, ଇଏ ନାହିଁ, ସବୁ ଅଛି, କିଛି କେଉଁଠି କମି ନାହିଁ। ଗୋଟେ ଜିନିଷ ଆମେ କେବେ ଆମ ନିଜକୁ ଡେଭଲପ୍ କରୁନାହାନ୍ତି। ଯେମିତି ଆଜିକାଲି ୟଙ୍ଗଷ୍ଟର ମାନେ ସୋସିଆଲ ମିଡ଼ିଆରେ ଏତେ ଟାଇମ୍ ଏନଗେଜ୍ କରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ରେ, ୟୁଟ୍ୟୁବରେ, ବଟ୍ ସେଇ ଟାଇମ୍ଟା ନିଜକୁ କେମିତି ଡେଭଲପ୍ କରିବା। ସପୋଜ୍ ମୁଁ ଗଭର୍ଣ୍ଣମେଣ୍ଟ, I mean, preparation କରିବାକୁ ଚାହୁଁଛି କି MBA କରିବି କି ଇଞ୍ଜିନିୟରିଂ କରିବି କି ମେଡ଼ିକାଲ କରିବି, I need to be focus properly. ସେ ଫୋକସ୍ଟା ବହୁତ କମି ଅଛି। ଲାଇଫ୍ ଆଉ କ୍ୟାରିୟରକୁ କମ୍ପେୟାର କରିପାରୁନେ, ଖାଲି ଆମକୁ ଜବ୍ ମିଳୁନି କି ଆମେ କିଛି ଲାଇଫ୍ରେ କରିପାରୁନେ। ତ ସେଇଟା କହୁଛନ୍ତି ଠିକ୍ ଅଛି, ବଟ୍ ପିଲାମାନଙ୍କର ଗୋଟେ ସଜେସନ୍ ସବୁବେଳେ, you need to talk yourself. Mirror ସାମ୍ନାରେ ଆପଣ କେବେ ମିଛ କହିବେ ନିଜକୁ ନିଜେ, କେଉଁଠି କମି ଅଛି, କେଉଁ ଜିନିଷଟା ଇମ୍ପ୍ରୁଭମେଣ୍ଟ କଲେ ଆପଣ ସକ୍ସେସ୍ ହେବେ। ଆଉ ଗୋଟେ ଗୋଲ୍ ସେଟ୍ କରନ୍ତୁ। ଆଜିକା ଟାଇମ୍ରେ ମଡ଼ର୍ଣ୍ଣ ଏଜ୍ କ୍ୟାରିୟର ବହୁତ ଜିନିଷ ଆଜି ଆସିଲାଣି, ବଟ୍ ଯେପର୍ଯ୍ୟନ୍ତ ଗୋଲ୍ ସେଟ୍ ନ କରିବେ, ପ୍ଲାନିଂ ନ କରିବେ, ପ୍ରପର୍ ଷ୍ଟ୍ରାଟେଜି ସହିତ ଯିବେନି, ଯେକୌଣସି କ୍ୟାରିୟରକୁ ଚୁଜ୍ କରିବେ ସବୁବେଳେ ଫେଲିୟର ହେବେ, କେବେ ସୁପର ସକ୍ସେସଫୁଲ୍ ଲାଇଫ୍ କରିପାରିବେନି।
ନିହାତି, ଯେମିତି କହିଲେ ବହୁତ ସାରା ଅପରଚୁନିଟି ଆସିଛି ପିଲାମାନଙ୍କ ପାଇଁ, ବଟ୍ ବୋଧେ ହୁଏତ ସେଇଥିପାଇଁ ପିଲାମାନେ ବୋଧେ କନଫ୍ୟୁଜ୍ ହେଇଯାଆନ୍ତି କି କେଉଁ ପ୍ଲାଟଫର୍ମ ନେବେ। କାରଣ ଆମେ ଯେତେବେଳେ ଯେଉଁ ଲୋକ ସକ୍ସେସ୍ ହେଇଯାଆନ୍ତି, ଆମେ ତାଙ୍କୁ ଦେଖି ଫଲୋ କରୁ ବା ତାଙ୍କ ପାଥରେ ଯିବା ପାଇଁ ସବୁବେଳେ ଚେଷ୍ଟା କରୁ। ତ ଏଇଥିପାଇଁ ବୋଧେ ହୁଏତ ଆଜିକା ଜେନେରେସନ୍ କନଫ୍ୟୁଜ୍ ହେଉଛନ୍ତି କି ନାଇଁ ଆମକୁ, କାରଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି, ୟୁଟ୍ୟୁବର ହୁଅନ୍ତୁ ବା ବ୍ଲଗର ହୁଅନ୍ତୁ, ଏଇ ଗୋଟେ ସୁନ୍ଦର ପ୍ଲାଟଫର୍ମ ହେଇଛି କି ଇଜି ୱେରେ ମନି ସେମାନେ ଇନକମ୍ କରିପାରୁଛନ୍ତି। ତ ସେଥିପାଇଁ ହୁଏତ ଏସବୁ ଜିନିଷକୁ ପାଥ ଚେଞ୍ଜ ହେଇପାରୁଛି।
ନା, ଯେଉଁଟା ଆପଣ କହିଲେ ବହୁତ ଅପସନ୍ସ ଅଛି, ଠିକ୍ ଅଛି, ବଟ୍ ଏଠି ଗାଇଡାନ୍ସର କମି ଅଛି। ଆଉ ଗୋଟେ ଜିନିଷ, ଆମର କଲଚର, ଆମ ସୋସାଇଟିରେ ସେଇ ଟାଇପ୍ର ଆମ ୟଙ୍ଗଷ୍ଟରମାନଙ୍କୁ କନଫିଡେଣ୍ଟ ମିଳୁନି। ଯେମିତି ସ୍ମଲ୍ ଏକ୍ଜାମ୍ପଲ୍, ଯେମିତି ଆମେ ୱେଷ୍ଟର୍ଣ୍ଣ କଲଚର ଫଲୋ କରୁଛେ, ୱେଷ୍ଟର୍ଣ୍ଣ କଲଚର ଯେମିତି ମ୍ୟାକଡି ଓନ୍ଲି ସେ ବର୍ଗର ସେଲ୍ କରୁଛି ଆକ୍ରସ୍ ଦ ୱାର୍ଲଡ, କି KFC only chicken cell କରୁଛି ଆକ୍ରସ୍ ଦ ୱାର୍ଲଡ, ଗୋଟେ କାମରେ ଫୋକସ୍। ବଟ୍ ଆଜିକାଲି ୟଙ୍ଗଷ୍ଟର ମାନେ ମଲ୍ଟିପୁଲ୍ କାମ ପାଇଁ ଭାବୁଛନ୍ତି, ଯାହାଫଳରେ କି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, +2 ପରେ ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ ଏକ୍ଜାମ୍ ବି ଦେଉଛନ୍ତି, JEE exams or medical NEET exam ବି ଦେଉଛନ୍ତି, which is wrong. You need to focus, either doctor or engineer, but ନା ଦୁଇଟାଙ୍କ ଦେଉଛନ୍ତି, ସେଟା ଭୁଲ। ତ ସେଇଥିପାଇଁ ତାଙ୍କୁ ଗାଇଡାନ୍ସ ଦେବାର ଅଛି, ତାଙ୍କୁ ବୁଝେଇବାର ଅଛି, ବେଟା, if you want to be successful in your career, in your life, you need to be focus, proper plan, କ୍ୟୁଁକି ଏତେ ୱାର୍ଲଡ ୱାଇଡ୍ କମ୍ପିଟିସନ୍ ଚାଲିଛି ଯେ ତୁମେ ଆଗକୁ ବଢ଼ିବାକୁ ଚାହିଁବ, you need to polish and highly specialize on a particular sector and definitely will be success. ସେଇଟା ଗୋଟେ କମି ଅଛି, ପ୍ରପର୍ ଗାଇଡାନ୍ସର କମି ଅଛି, ସୋସାଇଟିରେ ଆୱାରନେସ୍ର କମି ଅଛି, more importantly lack of confidence. ଆମେ ପାରିବୁନୁ, ସେ ଆମେରିକା, ଲଣ୍ଡନ, ଦିଲ୍ଲୀ ପିଲା କରିବ, which is wrong. You need to develop yourself. Yes, I can do it, but ଖାଲି ଭାବିଲେ ତ ହେବନି ନା। You need to focus, you need to plan. ସମସ୍ତେ ଜାଣିଛନ୍ତି ମୁଁ ଡେଲି ଜିମ୍ ଯିବି, ସଲମାନ ଖାନ ବନିଯିବି, କେତେ ଜଣ ଯାଉଛନ୍ତି? ଲାଇକ୍ this, ଯେପର୍ଯ୍ୟନ୍ତ consistent effort with hard work. ଆଜିକାଲି ବହୁତ ୟଙ୍ଗଷ୍ଟର କହୁଛନ୍ତି smart work, there is no smart work. Hard work ସହିତ smartly you need to do the work. ଯାହା ବି ଲାଇଫ୍ରେ କରିବାକୁ ଚାହୁଁଛ, you need to focus, you need to be plan and dream oriented. ମୋତେ ସେ ଗୋଲ୍କୁ ପହଞ୍ଚିବାର ଅଛି, ଡେଫିନେଟଲି ସକ୍ସେସ୍ ହେବ। ନୋ ବଡି। ଆଉ ଗୋଟେ ଜିନିଷ, ଭାଗ୍ୟକୁ ବିଲିଭ୍ କର, ବଟ୍ not 90%, 10% ଭାଗ୍ୟକୁ ବିଲିଭ୍ କର, 90% ୱାର୍କ ହାର୍ଡ଼, ପରିଶ୍ରମ କର, ଡେଫିନେଟଲି ଗ୍ରୋଥ୍, ସକ୍ସେସ୍, ରେଜଲ୍ଟ ତୁମ ପଛରେ ଗୋଡ଼େଇବ।
ନିହାତି ଅନେକ ପିଲାଙ୍କୁ ଆପଣ କାଉନସିଲିଂ କରିଛନ୍ତି, ତ ଏମିତି ଆଜିକା ଜେନେରେସନ୍ ଯେମିତି କହିଲେ କି ଜଜମେଣ୍ଟ କରିଛନ୍ତି, ଜଜ୍ କରିଛନ୍ତି ପିଲାମାନଙ୍କ, ତ ସେମାନଙ୍କ ମେଣ୍ଟାଲିଟି ଏବେ କ'ଣ ଅଛି? ଯେମିତି କହିଲେ କି ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅଲଗା ବହୁତ କିଛି ଜିନିଷ, ଯେଉଁ ମଲ୍ଟିପୁଲ୍ ଟାସ୍କ କରିବା ପାଇଁ ଚେଷ୍ଟା କରୁଛନ୍ତି ପିଲାମାନେ।
ସର୍ଟକଟ୍। ପିଲାମାନେ ଚାହୁଁଛନ୍ତି ମୁଁ ସର୍ଟକଟ୍ରେ ରାତାରାତି କ୍ରୋଡ଼ପତି ବନିଯିବି।
Students and parents ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଅମିତାଭ ବଚ୍ଚନକୁ ସକ୍ସେସ୍ ପାଇଁ 40 ଇୟର୍ସ ଲାଗିଗଲା। ସଚିନ ତେନ୍ଦୁଲକର, ଗଡ୍ ଅଫ୍ ଯେଉଁ କ୍ରିକେଟ୍, 21 ବର୍ଷରୁ 25 ବର୍ଷ ଲାଗିଲା। ତ ଯେକୌଣସି ଜିନିଷ ତୁମ ଲାଇଫ୍ରେ ଯଦି ସୁପର ସକ୍ସେସ୍ ହେବାକୁ ଚାହୁଁଛ, continuous effort, proper plan and hard work କରିବାକୁ ପଡ଼ିବ। ଆଉ ଯେଉଁ I mean ସୋସାଇଟିରେ ବା ସୋସିଆଲ ମିଡ଼ିଆ ଦେଖୁଛ, ସିଏ ଆଗକୁ ପଳେଇଲା, ମୁଁ ଯାଇପାରୁନି, ନଥିଙ୍ଗ ଟୁ ୱରି। ତୁମର ଟାଇମ୍ ଆସିବ, ନିଶ୍ଚୟ ସକ୍ସେସ୍ ହେବ। God is there. ତୁମେ କାମ କରିଚାଲ, ପରିଶ୍ରମ କରିଚାଲ। That is honesty, transparency, most important point. ସର୍ଟକଟ୍ରେ ଯଦି ଯିବେ, ସକ୍ସେସ୍ ହେବେ? ଆଜି ପର୍ଯ୍ୟନ୍ତ କେହି ସର୍ଟକଟ୍ରେ ସକ୍ସେସ୍ ହେଇନାହାନ୍ତି। ଯିଏ ବାଇ ମିଷ୍ଟେକ୍ ସର୍ଟକଟ୍ରେ ସକ୍ସେସ୍ ହେଇଯାଇଛନ୍ତି, ସେ କେବେ ବି କେହି ନା କେହି ଫେଲିଓର ହେବ। ଯିଏ ପ୍ରତି ଜିରୋ ଲେଭେଲ୍ ରୁଟ୍ରୁ ଷ୍ଟେପ୍ ବାଇ ଷ୍ଟେପ୍ ଉଠିଛନ୍ତି, ଡେଫିନେଟଲି ଆପଣ ସକ୍ସେସ୍ ହେବେ। ସର୍ଟକଟ୍ ଜମା ଅପ୍ଟ କରନ୍ତୁନି। ହନେଷ୍ଟି, ଟ୍ରାନ୍ସପାରେନ୍ସି ଲାଇଫ୍ର ମୋଟୋ ରଖନ୍ତୁ। With continuous effort definitely success ହେବେ।
ନିହାତି, ଯେମିତି କହିଲେ କି ସର୍ଟକଟ୍ ୱେରେ ସମସ୍ତେ ଚେଷ୍ଟା କରନ୍ତି କି ବହୁତ ଇଜିରେ ଆମେ ସବୁ କିଛି ଜିନିଷ ପାଇଯିବୁ, ବଟ୍ ବୋଧେ ହୁଏତ ସେଇଟା ମୁଁ ବିଲିଭ୍ କରେ କି ଯେଉଁ ଜିନିଷ ଇଜିଲି ଆମେ ଆଚିଭ୍ କରିନଉ, ଲଙ୍ଗ ଟର୍ମ ନଥାଏ।
Long term ନୁହେଁ। ଜମା ନୁହେଁ।
ଆଜ୍ଞା, ତ ନିହାତି ଏଇଟା ବୋଧେ ହୁଏତ ଆମକୁ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ବା ଆଜିକାଲି ଜେନେରେସନ୍ ମାନେ ସବୁ ଗୋଟେ ରେସ୍ରେ ଦୌଡ଼ୁଛନ୍ତି, କାରଣ ସିଏ ହେଇଗଲା, ମୁଁ ହେଇପାରିଲିନି, ମୋତେ ବି ସେଇଠି ପହଞ୍ଚିବାର ଅଛି, ଏସବୁ ଜିନିଷକୁ ନେଇକି। ତ ଯଦି ମୁଁ ଆପଣଙ୍କ କଥା କହିବି, ଏଇ ମାଇଣ୍ଡ ସେଟ୍ କେବେଠୁ ଆପଣଙ୍କର ହେଇଛି? କାରଣ କ୍ୟାରିୟର କାଉନସିଲିଂରେ ଆପଣ ଭାବିଲେ କି ନାଇଁ, ମୁଁ ୟାକୁ କ୍ୟାରିୟର କରିପାରିବି ଆଉ ସକ୍ସେସ୍ ହେଇପାରିବି?
ମୁଁ ନିଜେ କହିବି ଗୋଟେ କଥା, ମୁଁ ନିଜେ ଭିକ୍ଟିମ୍ ଥିଲି କ୍ୟାରିୟର କାଉନସିଲିଂ ପାଇଁ। After graduation and all, like I landed in Delhi 2005 6ରେ ଗଲା, ମୁଁ ନିଜେ ଦେଖିଲି ଏଠି ତ ବହୁତ ରେସ୍ ଲାଗିଛି। ଆମେ ଓଡ଼ିଆ ଲୋକ 2006 ହିନ୍ଦୀ ଟିକେ କହିପାରୁନଥିଲୁ ସେତେବେଳେ ସେଇ ସମୟରେ ଆଣ୍ଡ ଅଲ୍, ଜଷ୍ଟ ଇମାଜିନ୍ ଏତେ କମ୍ପିଟିସନ୍ସ। ମନ ଭିତରେ ଡର ଥାଏ, କ୍ୟୁଁକି ଏଇଥିପାଇଁ ଡର ଥାଏ ଆମ ଓଡ଼ିଆ କଲଚରରେ କି ଆମ ଓଡ଼ିଆ, ଆମେ with great respect as proud Odia ମାଇଣ୍ଡସେଟ୍ରେ, ନା ନା ନା, ତୁ ଗୋଟେ ଚାକିରିଟା କଲୁ, ଯାହା ବି ହେଉଛୁ, କାହା ଅଣ୍ଡରରେ ହଉ, ସେ ଯେକୌଣସି ଚାକିରିଟା କର, ନହେଲେ କିଛି ହେବନି। ନିଜର କନଫିଡେଣ୍ଟ ନଥାଏ। ଫିର୍ ବି ମୁଁ ନିଜକୁ ନିଜେ ସବୁବେଳେ ମୁଁ ଡେଭଲପ୍ କରିବାକୁ ନିଜକୁ ନିଜେ ପଚାରେ। ମିରର ସାମ୍ନାରେ ଲାଇଫ୍ରେ କେହି ମିଛ କୁହନ୍ତିନି, ଯିଏ ବି ହଉ। ତ ସବୁବେଳେ ମିରର ସାମ୍ନାରେ ମୁଁ ପଚାରେ, ଲାଇଫ୍ରେ ମୁଁ କେଉଁଠି କମି ରହିଲା? ଠିକ୍ ଅଛି, ମୁଁ ଯଦି ଭିକ୍ଟିମ୍ ହେଲି, ସେମିତି ମୋରି ଭଳିଆ ଯେଉଁ ଟୁଟା ଥ୍ରୀଟା ସିଟିଜ୍ରୁ ଆକ୍ରସ୍ ଦ ଇଣ୍ଡିଆର ପିଲା ମେଟ୍ରୋ ସିଟି ଯାଇକି ଜବ୍ କରିବା ବା କ୍ୟାରିୟର ପାଇଁ ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ସେମାନେ ବି ଷ୍ଟ୍ରଗଲ୍ କରୁଥିବେ। ସେଇ ମୋଟୋ ନେଇ ଦେଖିଲି ତାଙ୍କ ଲୁପ୍ ହୋଲ୍ ସବୁ କ'ଣ, ନିଜକୁ ନିଜେ ଡେଭଲପ୍ କରିକି କ୍ୟାରିୟର କାଉନସିଲିଂ ଷ୍ଟାର୍ଟ କଲି। ଆଜିକା ଟାଇମ୍ରେ ଅଲମୋଷ୍ଟ ମ୍ୟାକ୍ସିମମ୍ ସ୍କୁଲ୍ସ, କଲେଜରେ ମ୍ୟାକ୍ସିମମ୍ ଜାଗା ଆମେ କ୍ୟାରିୟର କାଉନସିଲିଂ କରୁଛୁ। ୱାର୍ଲଡ ୱାଇଡ୍ ମୋର ଅଲମୋଷ୍ଟ 5 ଟୁ 6 ଜାଗାରେ ଅଫିସେସ୍ ଅଛି। ଇଣ୍ଡିଆରେ ବି 20+ ଜାଗାରେ ମୋ ଅଫିସେସ୍ ଅଛି। ପିଲାମାନଙ୍କୁ ଗାଇଡ଼ କରୁଛୁ ଭିଡ଼ିଓ କଲିଂ ଥ୍ରୁରେ, କାଉନସିଲିଂ ଟେଲିଫୋନିକ୍ ଥ୍ରୁରେ, ହ୍ୱାଟ୍ସଆପ୍, ସବୁ ଇଏରେ। ଆମ ଯେଉଁ ପ୍ଲାଟଫର୍ମଟା ଆମେ ବନେଇଛୁ 18 ବର୍ଷ ହେଲା ଆମ ଯେଉଁ କ୍ୟାରିୟରରେ ପ୍ରପର୍ ଜେନୁଇନ୍ तरीके से ପିଲାମାନେ ବହୁତ ଲାକ୍ସ ଅଫ୍, I mean ବହୁତ ପିଲାଙ୍କୁ ଆମେ ସକ୍ସେସଫୁଲ୍ କରିସାରିଲୁଣି। In fact 3000+ doctors have already created, plus engineering, I mean management, law, so many students have already created. ତ କଣ୍ଟିନ୍ୟୁଅସ୍ ଏଫର୍ଟ ଷ୍ଟିଲ୍ ଏବେ ବି ଆମେ କାମ କରିବାକୁ ପଡ଼ୁଛି ସବୁବେଳେ। କିନ୍ତୁ ମୁଁ ଜାଣିଛି that is no shortcut, hard work continuous କର, ଯେଉଁଟା ମୁଁ କରୁଛି। କାହିଁ କଲେ ହିଁ ମୋ ଯେଉଁ ୟଙ୍ଗ ଜେନେରେସନ୍ ତାଙ୍କୁ ମୁଁ ଚାହିଁବି କିଛି ନା କିଛି ମୋର ଯେଉଁ ଏକ୍ସପିରିଏନ୍ସ ଅଛି ବା ଏକ୍ସପର୍ଟାଇଜ୍ ସ୍ମଲ୍ ଲେଭେଲରେ ଅଛି, ସେଇ ଏକ୍ସପର୍ଟାଇଜ୍ଟାକୁ ତାଙ୍କୁ ସେୟାର କରିକି ମୁଁ ଚାହିଁବି ଆମ ଓଡ଼ିଆ ନ୍ୟାସନାଲ୍ ଲେଭେଲ୍ ନାହିଁ, ଖାଲି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି କେମିତି ସକ୍ସେସ୍ ହେବେ, ସେଇ ମୋଟୋ ଡ୍ରିମ୍ ନେଇକି ଆଜି ପର୍ଯ୍ୟନ୍ତ କାମ କରି ଆସୁଛି।
ନିହାତି ସେଇ ମୋଟୋ ଡ୍ରିମ୍ ନେଇକି ଆପଣ ଆଗେଇ ଆସିଥିଲେ। ବଟ୍ ସବୁବେଳେ ଏମିତି ଗୋଟେ କଥା କୁହାଯାଏ କି ଘରୁ ଯେତେବେଳେ ଆମେ ପାଠ ପଢ଼ୁ, ତ ମାଇଣ୍ଡରେ ଗୋଟେ କରାଯାଇଥାଏ କି ନାଇଁ, ଭଲ ପାଠ ପଢ଼ିଲେ ଗୋଟେ ଭଲ ଜବ୍ କରିବୁ। କାରଣ ବିଜନେସ୍ ହଉ, ନିଜର ଗୋଟେ ଏଣ୍ଟରପ୍ରିନର ଗୋଟେ ତିଆରି କରିବା ହଉ, ନିଜର ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବା, ଏସବୁ ଜିନିଷର ବହୁତ ଦୂରରେ ଥାଉ ଆମେ ସମସ୍ତେ। ବଟ୍ ସମସ୍ତେ ଚାହାନ୍ତି କି ଗୋଟେ ଜବ୍ କରିବା ପାଇଁ। ଯେତେବେଳେ ଆପଣ ଭାବିଥିଲେ, ଯେମିତି କହିଲେ କି ଆପଣ ବି ସେଇ ରେସ୍ରେ ଥିଲେ, ବହୁତ ସାରା ପିଲା ଯେଉଁଠିକି ଦିଲ୍ଲୀରେ ରହିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ବା ଜବ୍ ପାଇଁ ଲାଇନ୍ରେ ଲାଗୁଥିଲେ, ଏମିତି ହେଉଥିଲେ, ଆପଣ ବି ସେଇ ରେସ୍ରେ ଥିଲେ, ବଟ୍ ଆପଣ ଟିକେ ଭିନ୍ନ ୱେରେ ଗଲେ, ଯେଉଁଟାକି ଆପଣଙ୍କୁ ଆଜି ସକ୍ସେସ୍ କରିଛି। ବଟ୍ ସେଇ ଟାଇମ୍ରେ କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ?
ନାଇଁ, ମୁଁ ତା ପାଇଁ ଯେଉଁ ଓଡ଼ିଶା କହିବା, ଏଗେନ୍ ଆଜ୍ ଏ ପ୍ରାଉଡ୍ ଓଡ଼ିଆ, ଇଏ ଆମର ଓଡ଼ିଶା କଲଚର ବା ସିନିୟର ମାନେ ଅଛନ୍ତି ଯେଉଁମାନେ ସବୁ ବା ଯେଉଁ ଗଭର୍ଣ୍ଣମେଣ୍ଟ ଟପ୍ ଲେଭେଲ୍ ଅଛନ୍ତି, ସେମାନେ କେହି ନା, ଆମେ ସମସ୍ତେ ଦାୟୀ ସେଥିପାଇଁ। କାରଣ ଆମର ମାଇଣ୍ଡ ସେଟ୍ ଛୋଟବେଳୁ ଆମକୁ କୁହାଯାଇଛି, ବେଟା ପାଠ ସରିଲା ଗୋଟେ ଚାକିରିଟା କରିଦେ ୟା କୋଉ ନନ୍ ଓଡ଼ିଆ କମ୍ପାନୀ ଅଣ୍ଡର ତୁ ଚାକିରି କରିଦେ। ଆଜିକା ଟାଇମ୍ରେ ଗୁଜୁରାଟ କି ମହାରାଷ୍ଟ୍ର କି ପଞ୍ଜାବ କାହିଁକି ଆଗୁଆ? ସେମାନେ ଜବ୍ କରନ୍ତିନି। ଇନଫ୍ୟାକ୍ଟ ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଫଲୋ କରୁଛେ, real Americans will never do the jobs. ତାଙ୍କ ଅବଜେକ୍ଟିଭ ହେଲା ସେମାନେ କାମ କରାଇବେ। ତ ଆମକୁ ମାଇଣ୍ଡସେଟ୍ ଚେଞ୍ଜ କରିବାର ଅଛି ଆମ ସୋସାଇଟିରେ। ଆପଣ ଦେଖନ୍ତୁ, ଡ୍ୟୁ ରେସ୍ପେକ୍ଟ, ଆପଣ ଯେକୌଣସି ଜାଗା ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟରେ ହଉ କି ପ୍ରାଇଭେଟରେ ହଉ କି ସୋକଲ୍ ବୁମିଂ IT ସେକ୍ଟରରେ, ଇନଫୋସିସ୍, TCS ଯାଇକି ଯାହା ବି ସେ କାମ କରୁ, କି ମାଇଣ୍ଡସେଟ୍, ଗ୍ରେଟ୍ ରେସ୍ପେକ୍ଟ। ହ୍ୱେରାଜ୍ ଯଦି ଆପଣ ନିଜର ଗୋଟେ ଏଣ୍ଟରପ୍ରେନର ଷ୍ଟାର୍ଟ କରିବେ, 20 ଜଣ, 50 ଜଣ, 100 ଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ, zero respect in Odisha, real fact. ତ ସେଇଥିପାଇଁ ଓଡ଼ିଶା ଆଜି ଏଇଥିପାଇଁ ଆଗକୁ ଯାଇପାରୁନି, କାରଣ ଆମର ମାଇଣ୍ଡସେଟ୍ ହେଲା ଅନ୍ୟମାନଙ୍କୁ କେମିତି ମିଲିୟନାରୀ ବିଲିୟନାରୀ ବନେଇବା, ଆମେ ସେମିତି ତାଙ୍କ ଅଣ୍ଡରରେ କାମ କରିବା କରିକି I will be happy, because ଆମ କଲଚର ସେୟା। ଯଦି ଆମେ ନିଜେ ବିଜନେସ୍ କରିବା, ବେପାରଟା କରୁଛି, କ'ଣ ସେ କରିବ ବେପାର, ତା ମାଇଣ୍ଡସେଟ୍ ହେଇଯାଇଛି ନା। ଆମ ସୋସାଇଟି ଲୋକମାନେ ତାକୁ ଡିମୋଟିଭେଟ୍ କରୁଛନ୍ତି, which is wrong. Time ଆସିଗଲା ଏବେ ଯେଉଁ ଷ୍ଟାର୍ଟଅପ୍ ଏବେ ଚାଲିଛି, ଆମେ କେମିତି ଲୋକଙ୍କୁ ଜବ୍ ଦେବା, ଲୋକଙ୍କୁ ହେଲ୍ପ କରିବା, ୱାର୍ଲଡ ୱାଇଡ୍ ଇକୋନୋମିରେ, ଇଣ୍ଡିଆନ୍ ଇକୋନୋମିରେ କେମିତି ପାର୍ଟ ହେବା, ମିଶନରେ କେମିତି ଆମେ ପାର୍ଟ ହେବା, ସେଇ ମୋଟିଭ୍ ଯେପର୍ଯ୍ୟନ୍ତ ନ ନେବା। ସେଥିପାଇଁ ମୁଁ Government of India, Government of ଓଡ଼ିଶାକୁ ରିକ୍ୱେଷ୍ଟ ବି କରିବି, please encourage our youngsters to start their own idea. ଯେଉଁ ଅଛି, ଇନୋଭେସନ୍ ଯେଉଁ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିକି କେମିତି ନେକ୍ସଟ ଲେଭେଲରେ ନେବା ପାଇଁ ଆପଣମାନେ ଏନକରେଜ୍ କଲେ ଡେଫିନେଟଲି ୟଙ୍ଗଷ୍ଟର୍ସ କରିବେ।
ନିହାତି ସମସ୍ତଙ୍କ ସପୋର୍ଟ, ଯେମିତି କହିଲେ କି ଏନକରେଜମେଣ୍ଟ ନିହାତି ରହିବା ଦରକାର। ଯଦି ଆପଣଙ୍କ କ୍ଷେତ୍ରରେ ଫ୍ୟାମିଲିର କେତେ ସପୋର୍ଟ? କାରଣ ଯଦି ଆମେ ଫ୍ୟାମିଲିର ସପୋର୍ଟ ପାଉଛୁ, ଜଣେ ପିଲା ଯଦି ଫ୍ୟାମିଲିର ସପୋର୍ଟ ପାଉଛି, ତ ନିହାତି ସବୁ କିଛି ଜିନିଷ କରିପାରିବ। ଯଦି ସେ ଫେଲର ହେଉଛି, ଥରେ ହଉ ଦୁଇଥର ଆଟେମ୍ପ୍ଟ କରି ଫେଲର ହେଉଛି, ବଟ୍ ଗୋଟେ ବ୍ୟାକ୍ ସପୋର୍ଟ ରହିଲେ ତାଙ୍କୁ ମୋଟିଭେସନ୍ ମିଳେ ଆଗକୁ ଯିବା ପାଇଁ, ସେ ଫେଲର ବି ସକ୍ସେସ୍ ହେଇପାରିବେ।
ରାଇଟ୍, ସେଇ କେସ୍ରେ ମୁଁ କହିବାକୁ ଚାହିଁବି, ମୁଁ ଇନିସିଆଲି ଦିଲ୍ଲୀ ଯାଇଥିଲି, ବର୍ଷେ 2 ବର୍ଷ ଜବ୍ କରୁଥିଲି। ମୁଁ ଯେତେବେଳେ ଜବ୍ ଛାଡ଼ିଲି, ଦେଢ଼ ବର୍ଷ, ମୋ ଫାଦର is teacher, ମୁଁ ଘରେ କହିନଥିଲି, କାରଣ ମୁଁ ସେ ସମୟରେ ଯଦି ମୁଁ କହିଦେବି, ତୁ ଘରକୁ ପଳେଇବା, ଚାକିରି କର ଆସିକି। ମୁଁ ନିଜ ବିଜନେସ୍ ଜବ୍ ସହିତ ମୁଁ ପାର୍ଟ ଟାଇମ୍ ବିଜନେସ୍ କଲି। ତାପରେ ଯେତେବେଳେ ମୁଁ ମାନେ ଯେଉଁ ବି ମୁଁ ବିଜନେସ୍ ସେଟଅପ୍ କଲି, ତାପରେ ମୁଁ ଯେତେବେଳେ ଜାଣିଗଲି, yes, I can continue long term, ଏଟା ମୁଁ କରିପାରିବି, ତାପରେ ଘରେ ମୁଁ କହିଲି। କାରଣ ଡର ଥାଏ, ଯଦି ମୁଁ କହିବି ବିଜନେସ୍ କରିବି, ତାହେଲେ କେହି ପଚାରିବେନି ମୋତେ, ଜିଭ ରେସ୍ପେକ୍ଟ ଯାହା ବି କର।
ନିହାତି ମନରେ ସମସ୍ତଙ୍କ
ତ ସେଇ ମୋଟିଭ୍ ନେଇ, ବଟ୍ ଏବେ ମୁଁ ବିଶ୍ୱାସ କରିବି, ମୁଁ ୟଙ୍ଗଷ୍ଟରମାନଙ୍କୁ ସଜେଷ୍ଟ କରିବି, ତୁମେମାନେ ଯାହା ବି କରିବାକୁ ଚାହୁଁଛ, ନିଜ ଭିତରେ କନଫିଡେଣ୍ଟ ବିଲିଭ୍ ସିଷ୍ଟମ୍ ଡେଭଲପ୍ କର, ୟେସ୍, ମୁଁ କରିପାରିବି। ଯଦି ଦିଲ୍ଲୀ ପିଲା, ଆମେରିକା ପିଲା, ଲଣ୍ଡନ ପିଲା କରିପାରୁଛନ୍ତି, why not me? ସିଏ ନୁହଁ ଯେ ଆମେ ଓଡ଼ିଶା ପିଲା, ଆମେ ଆମ କାମ ହେଲା ସେ ଆମେରିକା ଯାଇ ବସି ଗୋଟେ ଅଣ୍ଡରରେ କାମ କରିବା, ଟୋଟାଲି ରଙ୍ଗ। ଏଇଠି ବସିକି ବି ଆପଣ ମାଟେରିଆଲ କି ଆଜିକାଲି ଏତେ ଇଜି ସିଷ୍ଟମ୍ ଏକ୍ସପୋର୍ଟ ନାହିଁ, ଘରେ ବସିକି ଆପଣଙ୍କ ପ୍ରଡ଼କ୍ଟ ଆମେରିକା ପଠାଇ ପାରିବେ, ଆମେରିକା ଲୋକ ୟୁଜ୍ କରିପାରିବେ, ଲଣ୍ଡନ, ପ୍ୟାରିସ୍, ଯେକୌଣସି ଜାଗାକୁ। ଏତେ ଡେଭଲପ୍ ସୋସାଇଟି ବା ଡେଭଲପ୍ କଣ୍ଟ୍ରି ସବୁ ହେଇସାରିଲା, ଅଟୋମେଟିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ସବୁ। ଆପଣ ସର୍ଭିସ୍ ଦିଅନ୍ତୁ କି ପ୍ରଡ଼କ୍ଟ ସେଲ୍ କରନ୍ତୁ କି ନିଜର କି ଯାହା ବି ହଉ, ସବୁ ହେଇପାରିବ। ତ first believe yourself, develop your confident, convince yourself, ମୁଁ କରିପାରିବି। ସୋସାଇଟି କ'ଣ କହିଲା କି ଲୋକମାନେ କ'ଣ କହିଲେ, should not bother about. କାରଣ ଯେଉଁମାନେ ସକ୍ସେସଫୁଲ୍ ହେଇଯାଆନ୍ତି, ତା ପଛରେ ଲାକ୍ସ ଅଫ୍ ପିପୁଲ୍ସ ଆପ୍ରିସିଏଟ୍ କରନ୍ତି ଯେପର୍ଯ୍ୟନ୍ତ। ବଟ୍ ଲୋକମାନେ ଭୁଲି ଯାଆନ୍ତି, ସେ ଲୋକଟା ସକ୍ସେସଫୁଲ୍ ଯେତେବେଳେ ହେଲା, ତା ପୂର୍ବରୁ ଯେଉଁ ଲ୍ୟାକ୍ ଅଫ୍ ଷ୍ଟ୍ରଗଲ୍ସ କେହି ଡିସ୍କସ୍ କରନ୍ତିନି। ତ ୟୁନିଟି ଫୋକସ୍ ଡେଫିନେଟଲି ଆଚିଭ୍ କରନ୍ତି।
ନିହାତି ଭାବରେ, ଯେମିତି କହିଲେ ସକ୍ସେସ୍ ପାଇଁ ବହୁ ବିହାଇଣ୍ଡ the story ବହୁତ କିଛି ଜିନିଷ ଥାଏ, ଯେଉଁଟାକି ହୁଏତ ସକ୍ସେସ୍ ପରେ ଲୋକମାନେ ପଚାରନ୍ତି କି କାହାଣୀ ଶୁଣିବାକୁ ପସନ୍ଦ କରନ୍ତି, ବଟ୍ ସେଇ ଟାଇମ୍ରେ ସପୋର୍ଟ କରିବା ଟିକେ କଷ୍ଟ ହେଇଯାଏ। ବଟ୍ ଏବେକା ଯେମିତି ୟଙ୍ଗ ଜେନେରେସନ୍ କଥା କହିଲେ କି ସମସ୍ତେ ସଫ୍ଟୱେୟାର କମ୍ପାନୀରେ ଜବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏଇଠି ଆମେ ବାହାରେ ଯଦି କଥା ହେବା, ସମସ୍ତେ ଚାହୁଁଛନ୍ତି ବାହାରେ ଯାଇକି। ଓଡ଼ିଶାର ଯଦି ପିଲାମାନେ ଗୋଟେ ସମସ୍ତଙ୍କର ଗୋଟେ ଗୋଲ୍ ରହୁଛି, କାରଣ ମୁଁ ମୋ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ଦେଖିଛି କି ସଫ୍ଟୱେୟାର କମ୍ପାନୀରେ ଜବ୍ କରିବା ସେମାନଙ୍କର ଗୋଟେ ଡ୍ରିମ୍ ହେଇଗଲାଣି କି ବାହାରେ ଯାଇ ବାଙ୍ଗାଲୋର ହଉ, ପୁନେ ହଉ, ଏସବୁ ଜାଗାରେ ଯାଇକି ଜବ୍ କରିବା, ସଫ୍ଟୱେୟାରରେ ଜବ୍ କରିବା। ତ ସେମିତି ଆପଣ ଫିଲ୍ କରୁଛନ୍ତି କି? କାରଣ ଅନେକ ପିଲାଙ୍କୁ
ଗୋଟେ କଥା ମୁଁ କହିବି, ଆମର ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ ଇନଫୋସିସ୍, TCS କି ୱିପ୍ରୋ କି HCL, ଆପଣ ସରପ୍ରାଇଜ୍ ହେବେ, ନିଜର କିଛି ପ୍ରଡ଼କ୍ଟ ନାହିଁ। The big companies, big tech four company Indian, ସେମାନେ totally depend US, UK market ଉପରେ। ସେମାନେ ସର୍ଭିସ୍ ଦେବେ, ଏମାନେ କାମ କରିବେ, ସେ ଏମ୍ପ୍ଲୟି ମାନେ ଆସି କାମ କରୁଛନ୍ତି। ତ that means ଆମର ଯେଉଁ ବଡ଼ ବଡ଼ big company, they don't have innovations like company like SAP, Oracle apps, they proper their own products. ସେମାନେ ସେ ତାଙ୍କରି ପ୍ରଡ଼କ୍ଟ ଇନଫୋସିସ୍, TCS use କରିକି ଲାକ୍ସ ଅଫ୍ ଷ୍ଟୁଡେଣ୍ଟକୁ ଇଞ୍ଜିନିୟର ଜବ୍ କରୁଛନ୍ତି। ୟଙ୍ଗଷ୍ଟର ଭାବୁଛନ୍ତି ଆମେ ଏନ୍ଜୟ କରୁଛେ। ତ ଇନୋଭେସନ୍ସ ଉପରେ ଫୋକସ୍ କରିବାର ଅଛି। ସଫ୍ଟୱେୟାର ମାନେ ଯେଉଁମାନେ ଜବ୍ ବି କରୁଛନ୍ତି, ଇନଫ୍ୟାକ୍ଟ ମୋର ବହୁତ ସାଙ୍ଗ ବି ଅଛନ୍ତି, ବଟ୍ ଆଜିକାଲି ଯେଉଁ କାମ ଆପଣ ଯେକୌଣସି କାମ, ଖାଲି ସଫ୍ଟୱେୟାର ନୁହେଁ, ଯେକୌଣସି ସେକ୍ଟରରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାକୁ କେମିତି ନେକ୍ସଟ ଲେଭେଲରେ ନେବାକୁ ଚାହୁଁଛନ୍ତି, ନେକ୍ସଟ ଲେଭେଲ ତାକୁ ନେବେ, ତାପରେ ହିଁ ତୁମେ ସକ୍ସେସ୍ ହେଇପାରିବ। ଯେପର୍ଯ୍ୟନ୍ତ କିଛି ଗୋଟେ ଇନୋଭେସନ୍ସ ହେବନି, ଆଉ ଯଦି ତୁମେ ଜବ୍ କରିକି, କ୍ୟୁଁକି ଆମ ମାଇଣ୍ଡସେଟ୍ ରହିଯାଇଛି ନା, ଆମେ ଜବ୍ କରିବା, ବାସ୍।
ଜବ୍ କରିବା,
ଆଉ ଜବ୍ କଲେ ପୁଣି ଦେଖିବ, at the end of the next 30 ବର୍ଷ ଭିତରେ ତୁମେ କେଉଁଠି ଲ୍ୟାଣ୍ଡ କରିବ। ସେମିତି ଇନଫୋସିସ୍, TCS କି ଆମ ୱିପ୍ରୋ କି HCL, ସେମାନେ ବିଲିୟନାରୀ ବନିବେ, ତ ତମେ ତ ବିଲିୟନାର କେବେ ବନିପାରିବ ନା, ସିଇଓ ତ କମ୍ପାନୀ ଜଣେ ନା କି CFO ଜଣେ ନା। ତ ସେଇଥିପାଇଁ ଯଦି ନର୍ମାଲ ଲାଇଫ୍ କି CM ବନିବାକୁ ଚାହୁଁଛ, common man of simple man, ତାହେଲେ do the jobs and continue କର। ଯଦି କିଛି ଏକ୍ସଟ୍ରା କରିବାକୁ ଲାଇଫ୍ରେ ଚାହୁଁଛ, something different, of course not only financially, popularity wise also, everything.
Definitely do you start your own business. ସେ ସଫ୍ଟୱେୟାର ସେକ୍ଟରରେ କର, କରିକି you get a client from US, UK, Australia, Canada client ମିଳିଯିବେ, ବଟ୍ ସମଥିଙ୍ଗ ଡିଫରେଣ୍ଟ କର।
ନିହାତି, ବହୁତ ସାରା ଯେମିତି କହିଲେ କି ଫାଇନାନ୍ସିଆଲି ହଉ, ନେମ୍ ହଉ, ଫେମ୍ ହଉ, ଏଇଟା ସବୁ ୟଙ୍ଗଷ୍ଟର ମାନଙ୍କୁ ଏଇଟା ଗୋଟେ ଡ୍ରିମ୍ ଅଛି କି ସମସ୍ତେ ସବୁ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା ପାଇଁ ଚାହୁଁଛନ୍ତି। ଯଦି ଜଣେ ଚାହୁଁଛନ୍ତି, ଯଦି ୟଙ୍ଗଷ୍ଟର ଯଦି ଚାହୁଁଛି ନିଜ କ୍ୟାରିୟର ଫୋକସ୍ କରିବା ପାଇଁ, ବେସିକାଲି ନିଜ ଭିତରେ କ'ଣ ବିଲ୍ଡ କରିବା ଦରକାର କି ନିଜ ସ୍କିଲ୍ରେ କ'ଣ କାମ କରିବା ଦରକାର?
ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆଜିକାଲି ୟଙ୍ଗଷ୍ଟର ପରିଶ୍ରମ କରିବାକୁ ଚାହୁଁନାହାନ୍ତି, କେମିତି ଇଜିଲି ସବୁ ମିଳିଯାଉ। Give example of Steve Job. Steve Job ଯେତେବେଳେ ଆପଲ୍ କମ୍ପାନୀ ସେଟଅପ୍ କରିବା ପୂର୍ବରୁ, ଇମାଜିନ୍ କରନ୍ତୁ, ସେ ଏଭ୍ରି ଥର୍ସଡେ ଥରେ ଖାଆନ୍ତି। ସେ ଆସିକି ଇସ୍କନରେ ଫ୍ରି ଖାଦ୍ୟ ମିଳେ every Thursday, that too some miles ଦୂରକୁ ଆସିକି, ଚାଲିକି ଆସିକି ସେ ଖାଇକି ଯାଆନ୍ତି। ମାନେ ଦେଖନ୍ତୁ କାଇଣ୍ଡ ଅଫ୍ ଷ୍ଟ୍ରଗଲ୍ସ। ତ ସେମ୍ କେସ୍ ଆଜିକାଲି ୟଙ୍ଗଷ୍ଟର ଯେଉଁଟା ଆପଣ କହିଲେ, IT କମ୍ପାନୀରେ ମଣ୍ଡେ ଟୁ ଫ୍ରାଇଡେ ଜବ୍ କରିବେ, Friday night party, Saturday Sunday party.
Saturday.
You are youngster, ଏଇ ଏଜ୍ରେ ତୁମ କାମ କରିବାର ଅଛି। You should be think about after 40 I should retire. ତ ସେଇ ଲେଭେଲର ମାଇଣ୍ଡ ସେଟ୍ ମତଲବ କରୁନାହାନ୍ତି। ୟଙ୍ଗଷ୍ଟର ମାନେ ଚାହୁଁଛନ୍ତି ଡେ ୱାନ୍ରୁ ମୋର ମସ୍ତି ଦରକାର। ତ ଯଦି ତୁମେ ମସ୍ତି ଚାହୁଁଛ କର, ବଟ୍ ଲାଇଫ୍ରେ କେବେ ସୁପର ସକ୍ସେସଫୁଲ୍ ହେଇପାରିବନି। Just hand to mouth life time ପର୍ଯ୍ୟନ୍ତ ସେମିତି ରହିବ। ତ ଯେପର୍ଯ୍ୟନ୍ତ ହାର୍ଡ଼ୱାର୍କ କରିନା, ମାଇଣ୍ଡଟା ପୁରା ଯେମିତି ଓପନ୍ ରଖିନା, କେମିତି କରିବା, କେମିତି ଆଗକୁ ବଢ଼ିବା, କେମିତି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ କମ୍ପିଟ୍ କରିକି ମୋ ନାଁ କମେଇବାର ଅଛି, ପଇସା କମେଇବାର ଅଛି, ଗ୍ରୋଥ୍ ନେବାର ଅଛି, ସବୁ କିଛି କରିବାର ଅଛି, ଯେପର୍ଯ୍ୟନ୍ତ ନ କରିଛ। ଆଉ IT company ମାନେ, not only IT, ଯେକୌଣସି ଇଣ୍ଡଷ୍ଟ୍ରି, ସେମାନେ ଏତେ ସ୍ମୁଥ୍ କରିସାରିଲେଣି ଯେ ସଟରଡେ ସଣ୍ଡେ ମାନେ ପୁରା ମସ୍ତି କର, ନେକ୍ସଟ ଡେ ମଣ୍ଡେ କାମ କର।
ଯେକୌଣସି
ତମକୁ ଆଉ ପରିଶ୍ରମକୁ କରିବାକୁ ଦଉନାହାନ୍ତି। ସେମାନେ ବି ସ୍ମାର୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି, so that you never think something alternative. ମୋତେ ସାଲାରୀ ଏଭ୍ରି ମନ୍ଥ ମିଳୁଛି, ମୁଁ ଏନ୍ଜୟ କରୁଛି, no need to do anything extra. ସେଇଟା ଗୋଟେ ବି ଆଜିକାଲି ଟାଇମ୍ରେ ୟଙ୍ଗଷ୍ଟରଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ବନିଯାଇଛି। ସବୁବେଳେ ଲକ୍ଜୁରୀ, ଯେମିତି କୁହନ୍ତୁନି, ପାଇବାଟା ବି ଠିକ୍ ନୁହେଁ ଏତେ ଲକ୍ଜୁରୀ ସହିତ ବି ଯେପର୍ଯ୍ୟନ୍ତ ଆପଣ ଡିଫିକଲ୍ଟି ଫେସ୍ କରିନାହାନ୍ତି। ଯେମିତି ଆଜିକାଲି ନେପୋଟିଜିମ୍ ବହୁତ ଚାଲିଛି। ଧର ଯେଉଁମାନେ ସବୁ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ ୟଙ୍ଗ ନେକ୍ସଟ ଜେନେରେସନ୍ ଯେଉଁ ଆସୁଛନ୍ତି, ସେମାନେ ଏତେ ସକ୍ସେସଫୁଲ୍ ହେଇପାରୁନାହାନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ଯିଏ ବି ହଉ, କାହିଁକି ନା ସେମାନେ ଡିଫିକଲ୍ଟି ଫେସ୍ କରିନାହାନ୍ତି। ତ ସେଇ ପଏଣ୍ଟରେ ମୁଁ କହିବାକୁ ଚାହିଁବି, ସବୁବେଳେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରକୁ ଆସ। ଏବେ ତମ ୟଙ୍ଗ ଏଜ୍ ଅଛି ନା, ୟଙ୍ଗ ଏଜ୍ରେ ଯଦି କରିପାରିବନି ଆଉ କେବେ କରିବ? ଆପଣ ଯଦି at the age of 67, KFC ଯେଉଁ ଫାଉଣ୍ଡର 67 ଏଜ୍ ସେ ଷ୍ଟାର୍ଟ କରିଥିଲେ, ସେ ସୁଇସାଇଡ଼ କରି ଯାଉଥିଲେ, ସେ ଡିସିସନ୍ ନେଲେ KFC ମୁଁ ଷ୍ଟାର୍ଟ କରି 67ରେ। ଏବେ ଯଦି ଜଣେ କିଏ କହିବ 67 ତୁମର ଆଉ କେତେ ଦିନ ଲାଇଫ୍ ଅଛି, ତୁମେ କମ୍ପାନୀ ଷ୍ଟାର୍ଟ କରିବ ଆଉ mad? But 67 age KFC start ହେଇଥିଲା, ଇମାଜିନ୍ କରନା ଯେଉଁ ଫାଉଣ୍ଡର ଯିଏ। ତ ଏବେ you are 20, 30, 30, 40, young age, ଏଇ ସମୟରେ ପରିଶ୍ରମ କର, ନିଜକୁ ନିଜେ କମ୍ଫର୍ଟ ଜୋନ୍ରେ ଜମା ରଖ ନା। The moment will keep comfort zone yourself, after 40 again will cry.
ନିହାତି।
Real fact.
Definitely ସମସ୍ତଙ୍କ ମାଇଣ୍ଡ ସେଟ୍ ଏମିତି ହିଁ ଚାଲିଛି ଏବେକା ଟାଇମ୍ରେ। ଯଦି ଆମେ ଚାହୁଁଛେ କି କିଛି ଜିନିଷ ଆଚିଭ୍ କରିବା ପାଇଁ, ତ ଆମକୁ ହାର୍ଡୱାର୍କ କରିବାକୁ ନିହାତି ପଡ଼ିବ।
ପଡ଼ିବ।
ସର୍ଟକଟ୍ ଆପଣେଇଲେ ବୋଧେ ହୁଏତ ଇନଷ୍ଟାଣ୍ଟ ଆମେ ସବୁ ଜିନିଷ ପାଇଯିବା, ବଟ୍ ସେଟା ଲଙ୍ଗ ଟର୍ମ ହିଁ ହେବନି। କାରଣ ଅନେକ ପିଲାଙ୍କୁ ଆପଣ କାଉନସିଲିଂ କରିଛନ୍ତି, ଅନେକ ପିଲା ସକ୍ସେସ୍ ମଧ୍ୟ ହେଇଛନ୍ତି, କିନ୍ତୁ ଏମିତି କିଛି ମେମୋରି ଅଛି ଆପଣଙ୍କର ମନେ ଥିବ କି ନାଇଁ, ସେ ପିଲାଙ୍କୁ କାଉନସିଲିଂ କରିବା ପରେ ସତରେ ତାଙ୍କ ଲାଇଫ୍ ଚେଞ୍ଜ ହେଇଥିବ, ଆଉ ଯେଉଁଟାକି ଆପଣଙ୍କ ହାର୍ଟରେ ସବୁବେଳେ ରହିଥିବ ମାଇଣ୍ଡରେ?
ବହୁତ ପିଲା ହେଇଛନ୍ତି। କାହିଁକି ନା ବହୁତ ପିଲା ଭାବିଥିବେ, ମୁଁ ଯେମିତି ଏକ୍ଜାମ୍ପଲ୍ ମେଡ଼ିକାଲ ମୁଁ କରିପାରୁନି କି 18 ଲକ୍ଷ ବା ଅଲମୋଷ୍ଟ 23 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି ନିଟ୍ ଏକ୍ଜାମ୍ ପାଇଁ, ସିଟ୍ ମାତ୍ର ଲାକ୍ସ ଅଫ୍ ସିଟ୍, 1,18,000 MBBS sits ଅଛି। ବଟ୍ that means କ'ଣ, ଯେଉଁ ଆଉ ଯେଉଁ ରିମେନିଂ 23 ଲକ୍ଷ ପିଲା ରହିଲେ, ସେମାନେ କ'ଣ କିଛି ଟ୍ୟାଲେଣ୍ଟ ନାହିଁ? ଟ୍ୟାଲେଣ୍ଟ ବହୁତ ଅଛି। କମ୍ପିଟିସନ୍ ଯୋଗୁଁ ସେମାନେ କୋପ୍ ଅପ୍ କରିପାରୁନାହାନ୍ତି। ଆଉ ପ୍ରାଇଭେଟ୍ କଲେଜରେ MBBS ଯଦି ଇଣ୍ଡିଆରେ କରିବୁ, କ୍ରୋର୍ସ ଅଫ୍ ରୁପିଜ୍ ଯାଉଛି, ରିଅଲ୍ ଫ୍ୟାକ୍ଟ। ତ ସେଇଥିପାଇଁ ମୁଁ ପିଲାଙ୍କୁ ଯେଉଁ ସଜେଷ୍ଟ କରେ, ସେଟା if suppose ତୁମେ ଯଦି ଗୋଟେ ବର୍ଷ ଡକ୍ଟର ବନିପାରିଲେନି, ଗୋଟେ ବର୍ଷ ୱେଟ୍ କର, ଆଉ ଥରେ ପ୍ରିପେୟାର କର। ପ୍ରିପେୟାର କରିକି ବହୁତ ପିଲା ଆସନ୍ତି ଗଭର୍ଣ୍ଣମେଣ୍ଟ, ଗୋଟେ ବର୍ଷ ୱେଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟରେ ଲଗେଇଛନ୍ତି। That means ଫ୍ରିରେ MBBS ହେଇଗଲା। ଯେଉଁଠି ଗୋଟେ କୋଟି ଦେବାର ଥିଲା, ସ୍କୋର ଏତେ ନିଟ୍ରେ ଭଲ ଆଣିଲେ, ଗଭର୍ଣ୍ଣମେଣ୍ଟରେ ଲଗେଇଛନ୍ତି। ବହୁତ ପିଲା ମୋ ଲାଇଫ୍ରେ ଆସିଛନ୍ତି, because କେହି ନା କେହି ସେମାନେ କୁହନ୍ତି, ମୁଁ କୁହେ ନା, ମୋର କାଉନସିଲିଂରେ ସେମାନେ ମୋଟିଭେଟ୍ ହେଇଗଲେ, କନଭିନ୍ସ ହେଇଗଲେ, ହେଇକି ସାର୍ thanks, ଆପଣଙ୍କ ଯୋଗୁଁ ମୁଁ ଆଜି ମୋ ଗଭର୍ଣ୍ଣମେଣ୍ଟରେ ମୋ ପିଲା ପଢ଼ୁଛନ୍ତି, ସାର୍ ଆପଣଙ୍କ ଯୋଗୁଁ ମୁଁ ଗଭର୍ଣ୍ଣମେଣ୍ଟରେ ପାଇଗଲି। ବହୁତ ପିଲା ମୋତେ I mean appreciate କରନ୍ତି, thanks to me myself, because of ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ ପିଲାମାନଙ୍କୁ କିଛି ମୋଟିଭେଟ୍ କରିପାରୁଛି, ସୋ ସେମାନେ ସକ୍ସେସଫୁଲ୍ ଡକ୍ଟର, ଇଞ୍ଜିନିୟରିଂ ବାହାରୁଛନ୍ତି ତାଙ୍କ ଲାଇଫ୍ରେ।
ନିହାତି, ମୁଁ ସେଥିପାଇଁ ଷ୍ଟାର୍ଟିଂରୁ କହିଲି କି ଆପଣ ଆପଣଙ୍କର ସ୍ୱପ୍ନ ପୂରଣ କରିବା ସହିତ ସେଇ ପିଲାମାନଙ୍କ ସ୍ୱପ୍ନ ରାହା ଦେଖିବା ପାଇଁ ସାହାଯ୍ୟ କରିଛନ୍ତି।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ନିହାତି ଗୋଟେ ପାଥ୍ ଥାଏ, ସବୁବେଳେ ଆମେ ଜାଣିନଥାଉ କି ଆମକୁ କ'ଣ କରିବାକୁ ପଡ଼ିବ। ବହୁତ ସାରା ଜିନିଷ ଯେତେବେଳେ ଆମ ଆଖି ସାମ୍ନାକୁ ଯେତେବେଳେ ଆସିଯାଏ, ତ ଆମେ କନଫ୍ୟୁଜ୍ ହେଇଯାଉ କି କେଉଁ ଲାଇନ୍କୁ ଆମେ ଚୁଜ୍ କରିବୁ। ବା ସବୁବେଳେ ଏମିତି ଥାଏ କି ପିଲାମାନଙ୍କର ଗୋଟେ ଇଚ୍ଛା ଥିବ, ବଟ୍ ଫ୍ୟାମିଲିରେ ହଉ, ପ୍ୟାରେଣ୍ଟସ୍ ମାନେ ଅଲଗା କିଛି ପଢ଼ିବା ପାଇଁ କୁହନ୍ତି, ଯଦି ଅଲଗା କିଛି କ୍ୟାରିୟରକୁ ଚୁଜ୍ କରିବା ପାଇଁ କୁହନ୍ତି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କାରଣ ଏମିତି ବହୁତ ସାରା ଜିନିଷ ବି
ଗୋଟେ କଥା ମୁଁ କହିବି, ଆଜିକାଲି ଯେଉଁ ଟ୍ରାଡିସନାଲ ୟା ମଡର୍ନ ପ୍ୟାରେଣ୍ଟସ୍ ବି ଏବେ ବି ଭାବୁଛନ୍ତି either engineer or doctors, after 12th what next, ଏଇ ମାଇଣ୍ଡସେଟ୍ ଏବେ ବି ଅଛି। ବଟ୍ ମୁଁ ଗୋଟେ କଥା କହିବି, ବହୁତ ମଡର୍ନ ଏଜ୍ କ୍ୟାରିୟର ଆସିଗଲାଣି। ଆଜିକାଲି ପିଲାମାନେ ନିଜ ହବିଟାକୁ ବି କ୍ୟାରିୟର ବନାଉଛନ୍ତି। ଆପଣ ସରପ୍ରାଇଜ୍ ହେବେ, ଯେମିତି ନ୍ୟୁ ମଡର୍ନ ଏଜ୍ କ୍ୟାରିୟର ମୁଁ କହିବି, ଆମେ ସ୍କ୍ରିପ୍ଟ ରାଇଟର କି ୟୁଟ୍ୟୁବର କି ବ୍ଲଗର କି ଯେଉଁ ବି ଅଟୋମୋବାଇଲ ଇଞ୍ଜିନିୟର, ଯାହା ବି ହଉ ସ୍ପେସିଫିକାଲି, ତ ସେଇଟାକୁ ଏତେ ପଲିସ୍ କରିକି କ୍ରୋର୍ସ ଅଫ୍ ରୁପିସ୍ କମାଉଛନ୍ତି, ମୁଁ ଦେଖିଛି। ତ ଜିନିଷଟା ହେଲା ଯେ ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଯେଉଁ ଡ୍ରିମ୍ଟା ଫୁଲଫିଲ୍ ହେଇନି, ସେଇ ଡ୍ରିମ୍ଟା ପିଲା ଉପରୁ ଫୋପାଡ଼ନ୍ତୁନି ଜମା। ସେଇଟାକୁ ପିଲାକୁ ପଚାରନ୍ତୁ, ବେଟା ତୁ if you comfortable, go ahead, otherwise ଯେଉଁଟା ତତେ ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନେ ବି କ'ଣ ହୁଅନ୍ତି, ସୋସାଇଟି ପ୍ରେସରରେ, ମୋ ସାଙ୍ଗର ପୁଅ ସେ ଇଞ୍ଜିନିୟରିଂ କରୁଛି, ମୋ ସାଙ୍ଗର ଝିଅ ସେ ମେଡ଼ିକାଲ କରୁଛି, ଆଉ ତୁ ବି କର, ନହେଲେ ମୋ ପ୍ରେଷ୍ଟିଜ୍ କମିଯିବ, which is wrong, doesn't matter. ପିଲା ଯଦି ଲାଇଫ୍ ଟାଇମ୍ ଆପଣଙ୍କ ଚକ୍କରରେ ସିଏ ବନିଗଲା, ଯେକୌଣସି ଯାହା ବି ଆପଣ ଚାହୁଁଛନ୍ତି, ଯଦି ସେ ସକ୍ସେସଫୁଲ୍ ନହେଲା, ସବୁବେଳେ ମନ ଭିତରେ କଷ୍ଟ ରହିଲା, ଟେନସନ୍ ରହିଲା, ସେ ଖୁସିରେ ରହିବନି। ଆପଣ ଫାଷ୍ଟ ମୋଟିଭେଟ୍ କରନ୍ତୁ, ଭାବନ୍ତୁ ମୋ ପିଲା କେଉଁଥିରେ ଖୁସି ହେଉଛି, ତାପରେ କେଉଁ ସେ ସବୁଥିରେ ପଇସା ଅଛି, ସେ ମାଇଣ୍ଡ ସେଟ୍ ହଟେଇ ଦିଅନ୍ତୁ, କେବଳ ଇଞ୍ଜିନିୟରିଂ ଡକ୍ଟର ଲାଇନ୍ରେ ପଇସା ଅଛି, ଆଉ କେଉଁଥିରେ ନାହିଁ, which is wrong. In fact small example ଦେବି, କ୍ୟୁଁକି ଆଜିକାଲି ଓଡ଼ିଶା ଲୋକ ବହୁତ ଆମେରିକାନ ଲୋକଙ୍କୁ ଫଲୋ କରୁଛନ୍ତି। ମୁଁ କହିବି, ଆମେରିକାରେ ତାଙ୍କର ଯିଏ ଘାସ ବି କାଟୁ, ଯିଏ ପ୍ଲମ୍ବିଂ, ଯେତିକି ଟଙ୍କା ଦରମା ପାଉଛି, ତାଙ୍କର IAS officer କି I mean collector ହଉ କି ଲୟାର ହଉ କି doctors, almost same, equal treatment, equal payment. ତ that means ସବୁ ପ୍ରଫେସନକୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ, not only United, western କଲଚରରେ respect ଅଛି। ତ ଓଡ଼ିଶାରେ ବାବୁ କଲଚର, ବଟ୍ ଷ୍ଟିଲ୍ ଯେକୌଣସି ସେକ୍ଟରରେ ଆପଣ ଯିବାକୁ ଚାହୁଁଛନ୍ତି, ସବୁଥିରେ କ୍ୟାରିୟର ଅଛି, ସବୁଥିରେ ଲାଇଫ୍ ଅଛି। ମୋର୍ ଇମ୍ପୋର୍ଟାଣ୍ଟଲି ପିଲା କ'ଣ ଚାହୁଁଛି ତା ଅନୁସାରେ ଆପଣ ଯାଆନ୍ତୁ। ଆପଣଙ୍କ ଡ୍ରିମ୍ଟାକୁ ତା ଉପରକୁ ଫୋପାଡ଼ନ୍ତୁନି। ଯଦି ଚାହିଁବେ ତାକୁ ବୁଝାନ୍ତୁ, ତାକୁ ମୋଟିଭେଟ୍ କରନ୍ତୁ। ଯଦି ହେଇଗଲା excellent, otherwise don't force, otherwise ସେ ଲାଇଫ୍ ଟାଇମ୍ ସିଏ କାନ୍ଦିବ ଆପଣଙ୍କ ଯୋଗୁଁ।
ନିହାତି ଭାବରେ ଅନେକ ସକ୍ସେସ୍ ପିଲା ପାଇଲା ପରେ ବୋଧେ ହୁଏତ ସବୁ କିଛି ଜିନିଷ ଭୁଲି ଯାଆନ୍ତି, ବଟ୍ ଯେତେବେଳେ ଆମେ ବିହାଇଣ୍ଡ the story ବହୁତ କିଛି ଜିନିଷ ଷ୍ଟୋରି ଥାଏ। ତ ନିହାତି ଜାଣିବା ପାଇଁ ଚାହିଁବି କି ଆପଣଙ୍କ ପିଲାଦିନ କେମିତି କଟିଛି ଆଉ ଏତେ ସବୁ ସକ୍ସେସ୍ ପାଇବା ପଛରେ କେମିତି ସଜେସନ୍ କେମିତି ରହିଛି ବା ଷ୍ଟ୍ରଗଲ୍ କ'ଣ ରହିଛି ଆପଣଙ୍କର?
ଆପଣ ଇମୋସନାଲ କୋଶ୍ଚିନ୍ଟା ମୋତେ ପଚାରିଦେଲେ। ମୁଁ ମନେ ଅଛି, ମୁଁ ଯେତେବେଳେ ବି ଫାର୍ମ କମ୍ପ୍ଲିଟ୍ କଲା ପରେ ଏଠି ଓଡ଼ିଶାରେ ମୁଁ ଯେତେବେଳେ ଦିଲ୍ଲୀ ଗଲି, 3000 ନେଇକି ଯାଇଥିଲି 2006ରେ। It's ବହୁତ ଷ୍ଟ୍ରଗଲ୍। ଆପଣ ମେଟ୍ରୋ ସିଟିରେ ଆପଣ ଜାଣିଥିବେ, ଗୋଟେ ଘର ମିଳିବା ଡିଫିକଲ୍ଟ, ଇଏ ମିଳିବା ବହୁତ କିଛି, ବଟ୍ ଷ୍ଟିଲ୍ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଲୋକଙ୍କ ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂ ଯୋଗୁଁ ବହୁତ କିଛି ଷ୍ଟ୍ରଗଲ୍ କଲା ପରେ ଯାହା ବି ଏବେ ବି ଆମେ ପରିଶ୍ରମ କରୁଛୁ, ଏବେ ବି ଆମେ କିଛି ଆଉ କିଛି ମୁଁ ଲାଇଫ୍ରେ ଆଚିଭ୍ କରିନି, ମୁଁ ଚେଷ୍ଟା କରୁଛି ଆଉ କିଛି ପରସେଣ୍ଟ ମୋ ଲାଇଫ୍ରେ ଆଚିଭ୍ କରିଯାଏ। ବଟ୍ ବହୁତ ଷ୍ଟ୍ରଗଲ୍ ଯାଇଛି, ବହୁତ ଡିଫିକଲ୍ଟ ଦେଖିଛି, ବଟ୍ ମୁଁ କେବେ ହାର ମାନିନି। ପାଖରେ ପଇସା ନଥାଏ, ବହୁତ ଗରମ ହେଉଥାଏ ମେ ଏଇ ସେଇ ସମୟ ସବୁ, ଷ୍ଟିଲ୍ ମୁଁ ସବୁବେଳେ ଭାବେ ମୁଁ କିଛି ନା କିଛି ଲାଇଫ୍ରେ କରିବି। ଭଗବାନ ମୋତେ ପୃଥିବୀକି ଛାଡ଼ିଛନ୍ତି ମାନେ ଠିକ୍ ଅଛି, ସେ ଟେଷ୍ଟ କରୁଛନ୍ତି, ହଁ ୟେସ୍, ଏଇ ଜିନିଷ ଏମିତି କିଛି ଅସୁବିଧା, that means ମୋର ସେତିକି ଟଲରେଟିଂ ପାୱାର ଅଛି ବୋଲି ବା ଯାହା ଅଛି ଭଗବାନ ଟେଷ୍ଟ କରୁଛନ୍ତି, ମୁଁ ନିଶ୍ଚିନ୍ତ ତାଙ୍କ ସାମ୍ନାରେ ହାର ମାନିବିନି, ଡ୍ୟୁ ରେସ୍ପେକ୍ଟ, ବଟ୍ ଷ୍ଟିଲ୍ କରିବି। ଏଇ ମୋଟିଭ୍ ନେଇ ନିଜକୁ ନିଜେ ବହୁତ ଷ୍ଟ୍ରଙ୍ଗ ବନାଏ ମେଣ୍ଟାଲି, ଅଫକୋର୍ସ ତା ସେଇ ଅନୁସାରେ କନଫିଡେଣ୍ଟ ସେଇଠୁ ମୋତେ ମିଳେ ସବୁବେଳେ। ଯେଉଁ ଜିନିଷ ମୁଁ ଡିଫିକଲ୍ଟ ହୁଏ, ଆଚିଭ୍ କରିପାରେ ନା, ତ ସେଇ କଥାଟା ମୁଁ ସବୁବେଳେ ଆମ ୟଙ୍ଗଷ୍ଟରମାନଙ୍କୁ କୁହେ, ବଟ୍ ପ୍ରୋବ୍ଲେମ୍ ଯେତେବେଳେ ଫେସ୍ କରିବ, don't be panic. Solution କେମିତି ସଲ୍ୟୁସନ୍ସ ମିଳିବ, ସବୁ ପସିବୁଲ୍ ଲାଇଫ୍ରେ, ସବୁ ଜିନିଷ ପସିବୁଲ୍, କିଛି ଡିଫିକଲ୍ଟ ନାହିଁ। ଜିନିଷଟା ହେଲା କ'ଣ, ଆମେ ଜଲ୍ଦି ହାର ମାନିଯାଉ ନା, ଆମେ କ'ଣ ସେ ପାରିବୁ, ସେ ପିଲା ପାରିଯିବେ, ସେ ପିଲା କରିବେ, ସେଇଟା ଭୁଲ। ଆଜିକା ଓଡ଼ିଶାର ଟ୍ୟାଲେଣ୍ଟରେ କିଛି କମି ନାହିଁ, ଓଡ଼ିଶା ଲୋକଙ୍କର କମି ଅଛି ତ lack of confident, lack of awareness, most importantly ମନ ଭିତରେ ଡର, ଆମେ ପାରିବୁନୁ, ସେ ଆମେରିକା ପିଲା, ସେ ଲଣ୍ଡନ ପିଲା। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆଜି ଗୋଟେ ଲୋକ ଯଦି ଆମ ଓଡ଼ିଶା, due respect again, as a proud Odia, ଆମ ଓଡ଼ିଆ ଲୋକଙ୍କ ଆଟିଚ୍ୟୁଡ଼ ହେଲା ଆମେ ନନ୍ ଓଡ଼ିଆକୁ ଜ୍ୟାଦା ବିଲିଭ୍ କରିବା। ଯେମିତି ଧର ମୁଁ ଏଠି ଅଛି, ଆମର ବାହାରେ କିଏ ଜଣେ ଆସିଲା ଆମେରିକାରୁ କି ଲଣ୍ଡନରୁ କି ଦିଲ୍ଲୀରୁ ଆସିଲା ଏଠିକି, ଆଚ୍ଛା ତା ପଛରେ ବେଶୀ ଗୋଡ଼େଇବା, କାରଣ ମାଇଣ୍ଡ ସେଟ୍ ସେଇଆ। ଆମେ ଓଡ଼ିଶାରେ ବସିକି ଯେ ଆମେ କିଛି କରିବା, ହଁ, ये तो घर की बात है, ये कोई ये नहीं। ତ ଇଏ ମାଇଣ୍ଡ ସେଟ୍କୁ ଆମକୁ ଡେଭଲପ୍ କରିବା, ଚେଞ୍ଜ କରିବାର ଅଛି। ଯେପର୍ଯ୍ୟନ୍ତ ଆମ ଭିତରେ ଏ ଜିନିଷ ଚେଞ୍ଜ କରିବାର ନାହିଁ, ଯେମିତି ଆମେ କହୁଛେ ୱେଷ୍ଟର୍ଣ୍ଣ କଲଚର୍ ଆମେ ଫଲୋ କରୁଛେ, ତାଙ୍କ ଡ୍ରେସ୍ଠୁ ଆରମ୍ଭ କରି ସବୁ ଜିନିଷ, ବଟ୍ ତାଙ୍କ ନେଚର୍ ତ ଫଲୋ କର। ତାଙ୍କର ଯେଉଁ ପ୍ରଫେସନାଲିଜିମ୍, ଏତେ ପ୍ରଫେସନାଲ୍ ସେମାନେ, ସେଟା ତ ଫଲୋ କର। କିଛି ନାହିଁ, ଅଧା କଲେ ତ ହେବନି ନା। ତ ସେମ୍ ମୋଟିଭ୍ ସହିତ କାମ କରନ୍ତୁ, ସବୁବେଳେ ସଲ୍ୟୁସନ୍ ଓରିଏଣ୍ଟେଡ଼, ଡେଫିନେଟଲି ସକ୍ସେସ୍ ହେବେ। ଯେଉଁଟାକି ମୁଁ ଚେଷ୍ଟା କରି କରି ଆଜି ବି ଚାହୁଁଛି, ଏବେ ବି ମୁଁ ଚାହୁଁଛି ଆଉ ଟିକେ ଲାଇଫ୍ରେ ସକ୍ସେସ୍ ହୁଏ, ଚେଷ୍ଟା କରି ସକ୍ସେସ୍କୁ ଖୋଜୁଛି।
ନିହାତି, ସମସ୍ତେ ପିଲାବେଳେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ତ ସେମିତି ଆପଣଙ୍କର ଡ୍ରିମ୍ କ'ଣ ଥିଲା ପିଲାବେଳେ? କାରଣ ଯେମିତି କହିଲେ କି ଆମ ଲାଇଫରେ ଯାଇକି କିଛି ଜିନିଷ ହେଲା ପରେ ହିଁ ଆମେ କିଛି ଜିନିଷକୁ ଚୁଜ୍ କରୁ, କିଛି ଗୋଟେ ଅବଷ୍ଟାକଲ୍ ଆସିଲେ ହିଁ ଆମେ ଆମ ପାଥକୁ ଚେଞ୍ଜ କରୁ। ବଟ୍ ମାଇଣ୍ଡରେ ଗୋଟେ କାହାକୁ ଦେଖିକି ଆମେ ଇନ୍ସପାୟାର ହେଇଯାଉ। ପିଲାବେଳୁ ଗୋଟେ ମାଇଣ୍ଡରେ ଥାଏ କି ନାଇଁ, ମୁଁ ୟାଙ୍କ ପରି ଦିନେ ହେବି ବା ଏଇ ଡ୍ରିମ୍କୁ ଫଲୋ କରିବି। ସେମିତି ପିଲାବେଳେ କ'ଣ ଇଚ୍ଛା ଥିଲା ଆପଣଙ୍କର?
ପିଲାବେଳେ ଇନ୍ the sense, ଆଜିକାଲି ତ ସ୍କୁଲ ଏବେ CBSE, ବହୁତ ଆୱାରନେସ୍, ସୋସିଆଲ ମିଡ଼ିଆରେ ବହୁତ କିଛି ଶିଖିବା ଜିନିଷ ମିଳିଗଲାଣି, ଅଟୋମେଟିକ୍ ଆଭେଲେବୁଲ୍। ସେତେବେଳେ 2000, ଏର୍ଲି 2000sରେ କିଛି ନଥିଲା। ଭାବିବା କ'ଣ, family programme, I mean condition ଏତେ ଷ୍ଟ୍ରଙ୍ଗ ନଥିଲା, ରିଅଲ୍ ଫ୍ୟାକ୍ଟ ଅଛି। ସେତେବେଳେ ଭାବିବା ତ ଗୋଟେ ସବ ମାନେ କ୍ରାଇମ୍। ଡକ୍ଟର ବନିବି, ଯଦି ଗଭର୍ଣ୍ଣମେଣ୍ଟରେ ନହେଲା ପ୍ରାଇଭେଟରେ ଭେରି ଡିଫିକଲ୍ଟ, ତ ହେବନି। ଖାଲି ଏତିକି ଭାବିଥିଲି, ଲାଇଫରେ କିଛି ନା କିଛି କରିବି। ଗୋଟେ କଥା ଆଜି କହିବି, ଗୋଟେ ଡ୍ରିମ୍ ଥିଲା ମୋ ଫାଦର୍ସ, ଏଇ ଗୋଟେ ଜିନିଷ ମୁଁ ନିଶ୍ଚୟ ଭାବିଥିଲି, ଆଜି ଓପନଲି କହୁଛି ଲାଇଭ୍ ଶୋରେ, ମୋର ଫାଦରଙ୍କର ଯେତିକି ଆନୁଆଲ୍ ସାଲେରୀ ଅଛି ସେଟା କେମିତି ମୁଁ ମନ୍ଥଲି କମେଇବି। To the grace of God ସେ ଚେଷ୍ଟା କରୁଛି ଏବେ ବି ଆଣ୍ଡ କରୁଛି। ବଟ୍ ସେଇଟା ଗୋଟେ ମୋ ଡ୍ରିମ୍ ଥିଲା। ଆଉ କିଛି କେଉଁ କ'ଣ କରିବି ତା କିଛି ଭାବୁନଥିଲି। ଗୋଟେ ଭଲ ମଣିଷଟେ ହେବାକୁ ଚେଷ୍ଟା କରୁଥିଲି ଆଉ କିଛି ନା କିଛି ଲାଇଫ୍ରେ କରିବି, ଏତିକି। ଆଉ କେଉଁ ସେ କ୍ୟାରିୟର ବନେଇବି ସେଟା କିଛି because of ଆମେ ଆୱାରନେସ୍ ନଥିଲା ନା, କିଛି ଭାବିନଥିଲି ସେଟା।
ନିହାତି, ଏବେ ବହୁତ ସାରା ପ୍ଲାଟଫର୍ମ ଅଛି, ପିଲାମାନେ ଅନଲାଇନ୍ ହଉ ବା ସବୁ ଜିନିଷରୁ ଆଚିଭ୍ କରିପାରୁଛନ୍ତି, ପଢ଼ିପାରୁଛନ୍ତି, ଜାଣିପାରୁଛନ୍ତି। ବଟ୍ ସେଇ ଟାଇମ୍ରେ ମୁଁ କରେ କି ଆପଣ ଏବେ ଅଛନ୍ତି କି ଅନେକ ପିଲାମାନଙ୍କ ପାଇଁ ଗାଇଡେନ୍ସ ପାଇଁ କି ସେମାନଙ୍କୁ ନିଜ ନିଜ ୱେରେ କେମିତି ସପୋର୍ଟ କରୁଛନ୍ତି, କେମିତି କ୍ୟାରିୟର ଚୁଜ୍ କରିବେ ସେ ବିଷୟରେ କହୁଛନ୍ତି। ବଟ୍ ସେଇ ଟାଇମ୍ରେ, ଆପଣଙ୍କ ଟାଇମ୍ରେ ଯେମିତି କହିଲେ କି କିଛି ଜିନିଷ ନଥିଲା କି ଆଚିଭ୍ କରିବା ପାଇଁ ବା ଡ୍ରିମ୍ ଦେଖିବା ପାଇଁ ବି ଡର ଲାଗୁଥିଲା। ତା ପୂର୍ବରୁ ବହୁତ ସାରା କ୍ୱେଶ୍ଚନ୍ ଆସିଯାଏ, ଆମେ ପାରିବୁ କି ନାହିଁ। ବଟ୍ ସେଇ ନିହାତି ସେଇ ଡରଟା ଥିଲା।
ସେଇ ଡର।
ବଟ୍ ଆପଣ ସେଇ ଟାଇମ୍ରେ କେମିତି ନିଜକୁ ଷ୍ଟେବଲ୍ କରିଥିଲେ?
ମୁଁ କହିଲି ନା, ସେଇ ଟାଇମ୍ରେ ପୁରା ଆମେ ବ୍ଲାଙ୍କ ଥିଲୁ, ଆମେ କିଛି ନା କିଛି ଗୋଟେ କରିବା। ଯେମିତି ଏବେ ଆଜିକାଲି ଯେଉଁ ଜିନିଷ ଆମେ ସବୁ ଭିକ୍ଟିମ୍ ହେଇଥିଲୁ, ଏବେ ମୁଁ ଥ୍ରୋ ଭିଡ଼ିଓ କାଉନସିଲିଂ ଥ୍ରୁରେ ମୁଁ already I have my own YouTube channel in the name of Edunom. Crores of viewership, 10+ crore viewership ମୋର ଅଛି କେବଳ କ୍ୟାରିୟର କାଉନସିଲିଂ ଉପରେ। ମାନେ ସବୁକିଛି ମୋର ଅବଜେକ୍ଟିଭ ଗାଁ ଗାଁରେ ମୋର ଭିଡ଼ିଓ କାଉନସିଲିଂଟା, ମୋ ଇନଫର୍ମେସନ୍ଟା ପହଞ୍ଚିବାର ଅଛି, ଯେଉଁଟାକି ଆଜି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ପହଞ୍ଚି ଯାଉଛି। ତ ସେଇ ଜିନିଷ ମୋ ସମୟରେ କ'ଣ କିଛି ନଥିଲା। ନ୍ୟୁଜ୍ ପେପର ଯାହା ଟିକେ ଆସେ, ଇନଫର୍ମେସନ୍ ଆସେ, ଟିକେ ଟିକେ ଆସେ, ଅଦରୱାଇଜ୍ କିଛି ଆସେ ନା। ସେତେବେଳେ ଯେଉଁ ଜିନିଷ ହେଉଥିଲା ସେ ସମୟ ଯେଉଁ ଆମେ ଦେଖୁଥିଲୁ ଆକ୍ଟିଭିଟିରେ, କେବଳ ଗଭର୍ଣ୍ଣମେଣ୍ଟ ଜବ୍ କିଛି ଥିଲା, ପ୍ରାଇଭେଟଟା ଯାଇ ଏତେ ଡେଭଲପ୍ ନଥିଲା, ଥିଲା ବି ଆମେ ଜାଣିପାରୁନଥିଲେ, ଯେଉଁଟା ରିଅଲ୍ ଫ୍ୟାକ୍ଟ। ସେଇ ମୋଟିଭ୍ ନେଇକି ମୁଁ କହିଲି, ମୁଁ ଯଦି ଭିକ୍ଟିମ୍ ଥିଲି ସେଇ ସମୟରେ, ମୋର ୟଙ୍ଗଷ୍ଟର ମାନେ ବା ମୋର ଓଡ଼ିଆ ପିଲାମାନେ କି ନନ୍ ଓଡ଼ିଆ ପିଲାମାନେ କେମିତି ଆଗକୁ ଯିବେ, ସେଇ ପ୍ରୋବ୍ଲେମଟା ଫେସ୍ ନ କରି ଯେଉଁଟା ମୁଁ ଫେସ୍ କରିଛି, ସେଇ ମାଧ୍ୟମରେ ମୁଁ career counselling as a career counsellor start କଲି। କରିକି ଏବେ ବହୁତ ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍କୁ ମୁଁ ଆଡ଼ଭାଇସ୍ କରୁଛି across the India, foreign country ଯାଇକି ବି। ଏବେ ରିସେଣ୍ଟଲି ମୋର ଅଛି ସ୍ପେସିଆଲି 12 ଏପ୍ରିଲରେ ସାଉଥ ଆଫ୍ରିକାରେ ଉତ୍କଳ ଦିବସ ହେବ। ଅଲମୋଷ୍ଟ ବହୁତ ମତଲବ ମାନେ ହଣ୍ଡ୍ରେଡ଼୍ସ ଅଫ୍ ହଣ୍ଡ୍ରେଡ଼୍ସ ଓଡ଼ିଆ ଫ୍ୟାମିଲି ଅଛନ୍ତି, ତାଙ୍କୁ ଯାଉଛି ସାଉଥ ଜୋହାନ୍ସବର୍ଗରେ କ୍ୟାରିୟର କାଉନସିଲିଂ କରିବାକୁ ଯାଉଛି। ତ ମୋର କହିବା କଥା ହେଲା, ତ ବହୁତ ୱାର୍ଲଡ ୱାଇଡ୍ ସବୁ କଣ୍ଟ୍ରି, ପ୍ଲସ୍ ମସ୍କୋ ବି ଯାଉଛି, ସେଠି ଆମ ପିଲାଙ୍କୁ କ୍ୟାରିୟର କାଉନସିଲିଂ କରିବାକୁ। ତ ସବୁ ଜାଗାରେ କେମିତି, କାହିଁକି ମୁଁ ଚାହୁଁଛି ୱାର୍ଲଡ ୱାଇଡ୍ ଯେଉଁଠି ମୋର ପସିବୁଲ୍, ଯେଉଁଟା ମୋ ଯେଉଁ ଲିଟିଲ୍ ନଲେଜ ଟିକେ ମୋ ପାଖରେ ଅଛି, ସେଇଟା ମୁଁ ସେୟାର କରିକି ତାଙ୍କୁ କେମିତି ଆଗକୁ ବଢ଼େଇବି।
ନିହାତି, ଯେତେବେଳେ ବାହାରେ, କାରଣ ଯେମିତି କହିଲେ କି ଓଡ଼ିଶାରେ ରହିକି ଓଡ଼ିଶାର ପିଲାମାନଙ୍କ ପାଇଁ କିଛି କରିବା, ଏଇଟା ତ ବହୁତ ଗୋଟେ ସୁନ୍ଦର ଚିନ୍ତାଧାରା। କାରଣ ସମସ୍ତେ ଭାବନ୍ତି କି ଯେତେବେଳେ ଆମେ ପଢ଼ିକି ଆସୁ ବାହାରୁ, ତ ସମସ୍ତେ ଚାହାନ୍ତି କି ନାଇଁ, ଆମେ ବାହାରେ ହିଁ ସେଟଅପ୍ କରିବୁ ବା ବାହାରେ ଜବ୍ କରିବୁ, ବାହାରେ ଷ୍ଟେବଲ୍ ହବୁ। ବହୁତ କମ୍ ଲୋକ ଚାହାନ୍ତି କି ଓଡ଼ିଶାକୁ ଡେଭଲପ୍ କରିବା ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ କିଛି କରିବା ପାଇଁ। ତ ବାହାରେ ଯେତେବେଳେ କାଉନସିଲିଂ କରିବା ପାଇଁ ଚାହାନ୍ତି ସେଇ ଓଡ଼ିଆ ଲୋକମାନଙ୍କ ସହିତ, କ'ଣ ଫିଲିଙ୍ଗସ୍ ଥାଏ ସେଇ ଟାଇମ୍ରେ ଆପଣଙ୍କର?
ମୁଁ ବାହାରେ ଯେତେବେଳେ କାଉନସିଲିଂ ଖାଲି ଓଡ଼ିଆ ନୁହଁ, ନନ୍ ଓଡ଼ିଆ ଲୋକଙ୍କୁ କରେ, ଆଉ ସେଠି ଭାବନ୍ତିନି ଯେ ମୁଁ ଓଡ଼ିଶାରୁ କି ଦିଲ୍ଲୀରୁ କି ବମ୍ବେ, ନା, ଆମ ଭାରତ ଇଣ୍ଡିଆରୁ। ସେଇ ଯେଉଁ ଫିଲିଙ୍ଗସଟା ନା, ଲକ୍ଷେ ଟଙ୍କା ଦେଲେ ବି ମିଳିବନି, ମାନେ ଯେଉଁ highest level of happiness. ତ ସେଇଟା ବହୁତ ଭଲ ଲାଗେ। ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ ପ୍ରାଉଡ଼ ଫିଲ୍ ହୁଏ, ମାନେ ମୋର ପୁରୁଣା କଥା, ମାନେ ମୁଁ ଯଦି ଗୋଟେ ଗାଁରୁ ଆସିକି ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଚେଷ୍ଟା କରୁଛି, କ୍ୟାରିୟର କାଉନସିଲିଂ କରିକି ପିଲାଙ୍କୁ ମୋଟିଭେଟ୍ କରିପାରୁଛି, ତ ଲାଇଫ୍ में कुछ भी हो सकता है, ସବୁ କିଛି ହେଇପାରିବ। ଆପଣଙ୍କର କନଫିଡେଣ୍ଟ, ଆପଣଙ୍କର ସେଇ କନଭିନ୍ସିଂ ସ୍କିଲ୍ ଆଉ ଡର ବାସ୍, ଆଉ ହନେଷ୍ଟି, ଟ୍ରାନ୍ସପାରେନ୍ସି, ଚିଟିଂ ମାଇଣ୍ଡସେଟ୍ ରଖିବେନି। ସବୁବେଳେ ଟ୍ରାନ୍ସପାରେନ୍ସି ୱେରେ କାମ କଲେ world wide you will get appreciations, ଆଉ ଡେଫିନେଟଲି ବହୁତ ପ୍ୟାରେଣ୍ଟସ୍ ବି ଆମକୁ ଆପ୍ରିସିଏଟ୍ କରନ୍ତି, ଆମେ ଜେନୁଇନଲି ମେହନତ କରୁ ତାଙ୍କ ପିଲାମାନଙ୍କ ପାଇଁ, କ୍ୟାରିୟର ବନେଇବେ କେମିତି। କାରଣ ବହୁତ ପିଲା ଅଛନ୍ତି, ଆପଣ ସରପ୍ରାଇଜ୍ ହେବେ, ନନ୍ ଓଡ଼ିଆ ପିଲା ଆମେରିକା ରହୁଛନ୍ତି, ଲଣ୍ଡନରେ ରହୁଛନ୍ତି, ସେ ପିଲାଙ୍କୁ ମୁଁ ଏଠି ଆଣିକି ଇଣ୍ଡିଆରେ MBBS କରାଉଛି। କାରଣ ସେଠି ଆଡ଼ମିସନ୍, ଡକ୍ଟର ଆଡ଼ମିସନ୍ ହେଇପାରୁନି, ବହୁତ ଡିଫିକଲ୍ଟ। ତାଙ୍କୁ ଏଠି ମୁଁ କ୍ୟାରିୟର ବନାଉଛି। ତ ସେଇ ଜିନିଷ କଲାବେଳକୁ ଆମ ଫିଲିଂ ବହୁତ ପ୍ରାଉଡ଼। କାହିଁକି ଆମେ ଭାବୁଛେ ଆମେ ଏଠି ଆମେରିକା ଯିବା, ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ଭାବୁଛନ୍ତି। ମୋ ନେଚର, ମୁଁ ଏଇଠି ବସି ଆମେରିକା ଲୋକଙ୍କୁ ଏଇଠିକି ଆଣିବି, ମୁଁ ନେଇକି ଆସୁଛି। ମୁଁ ନେଇକି ସେଇ କନଫିଡେଣ୍ଟ ଅଛି ବୋଲି ସେଇ ଆମେରିକା ଲୋକଙ୍କୁ ଇଣ୍ଡିଆରେ ଆଣିକି ଆଡ଼ମିସନ୍ କରାଉଛି, because ସେଇ ଡଲାର ଆମ ଇଣ୍ଡିଆକୁ ଆସୁଛି, ଆମର GDP ବଢ଼ାଉଛି, ଆମର ଫରେନ୍ ରିଜର୍ଭ ବଢ଼ାଉଛି। ଆଉ feeling at least Indian economy ଗ୍ରୋଥରେ ମୁଁ କିଛି ନା କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରୁଛି, ଖୁସି ଲାଗୁଛି।
ନିହାତି, ଯେତେବେଳେ ଯେମିତି କହିଲେ କି ଗାଁରୁ ଆସିକି ସବୁ ୱାର୍ଲଡରେ ଆପଣ ଟୁର୍ କରିଛନ୍ତି, ପିଲାମାନଙ୍କୁ କାଉନସିଲିଂ କରିଛନ୍ତି, ସେଇ ଆପ୍ରିସିଏସନ୍ ସବୁଠି ପାଇଛନ୍ତି। ଯେତେବେଳେ ନିଜ ଘରକୁ ଯେତେବେଳେ ଯାଆନ୍ତି, ଯେତେବେଳେ ଗାଁକୁ ଯାଆନ୍ତି, କ'ଣ ଥାଏ ଆଉ ସେତେବେଳେ ଯେମିତି ଯାଉଥିଲେ, ବଟ୍ ଏବେ ଏ ଭିତରେ କ'ଣ ଫିଲ୍ କରିଛନ୍ତି, କ'ଣ ଫରକ?
ଘରେ ତ ଆଜ୍ ୟୁଜୁଆଲ୍ ମା ତ ମା, ଯେତେ ହେଲେ ବି ପୁଅ like this and all, but at the same time proud ତ ଫିଲ୍ ହୁଏ ହିଁ ହୁଏ। ପ୍ଲସ୍ ଆଉ ଗୋଟେ ଏବେ ହିଁ ମୋର ଯେମିତି ଡ୍ରିମ୍ ଅଛି ଆଣ୍ଡ ଅଲ୍, କେମିତି ଏବେ ସ୍ପେସିଆଲି ଭିଲେଜ୍ ଲେଭେଲରେ ବହୁତ ପିଲାମାନେ ସୋସିଆଲ ମିଡ଼ିଆରେ କ'ଣ ହେଉଛନ୍ତି, ଡିଷ୍ଟ୍ରାକ୍ସନ୍ ହେଇଯାଉଛନ୍ତି, ମାନେ ଅନ୍ନେସେସରି ଜିନିଷ ଦେଖୁଛନ୍ତି which is not use young. କ୍ୟୁଁକି ଯଦି ଇଣ୍ଡିଆ ଗ୍ରୋଥ୍ ହେବାକୁ ଅଛି, ଭିଲେଜ୍ ଲେଭେଲରେ ଗ୍ରୋଥ୍ ହେବା ନିହାତି ଦରକାର। ଖାଲି ନେଟ୍ ଇଣ୍ଟରନେଟ୍ ଚଲେଇଲେ କି ସୋସିଆଲ ମିଡ଼ିଆ ଚଲେଇଲେ ନୁହେଁ, ମାଇଣ୍ଡ ସେଟ୍ କେମିତି ଆମେ ସେ ଗାଁରେ ରହିକି ବି ଯେକୌଣସି ହଉ, ସେ ଆମେ ଯାହା ବି ମାଟେରିଆଲ୍ସ ବନେଇବା ବା ଯାହା ବି ସର୍ଭିସ୍ ଦେବା, ଯାହା ବି ପ୍ରଡ଼କ୍ଟ ବନେଇବା, ସେଇଟା କେମିତି ଆମ ସେଲ୍ ହେବ world wide, not only Odisha ଲେଭେଲରେ, ୱାର୍ଲଡ ୱାଇଡ୍, ସେଇ ଆୱାରନେସ୍ କ୍ରିଏଟ୍ ପାଇଁ, ସେଇ ମୋଟିଭେଟ୍ ପାଇଁ ମୁଁ ଏବେ ପ୍ଲାନ୍ କରୁଛି ଥ୍ରୋ ମାଇ ଏସ୍ ଫାଉଣ୍ଡେସନ୍ସ, ଯେଉଁ ମୋର ଗୋଟେ ଫାଉଣ୍ଡେସନ୍ସ ଅଛି। ତ ଏସ୍ ଫାଉଣ୍ଡେସନ୍ ଦ୍ୱାରା ମୁଁ ଗାଁ ଲେଭେଲରେ କେମିତି କଲେ ସେମାନେ କେମିତି ମୋଟିଭେଟ୍ ହେଇକି ଗାଁରେ ରହିକି ବି ଦୁଇ ପଇସା କମେଇ ପାରିବେ, ନିଜକୁ ନିଜେ ସମ୍ବଳ କରିପାରିବେ, ନିଜକୁ ନିଜେ ମୋଟିଭେଟ୍ କରି କିଛି କ୍ୟାରିୟର ବନେଇ ପାରିବେ ଗାଁରେ ରହିକି ବି, ସେଇ ପ୍ଲାନ୍ ସହିତ ମୁଁ କାମ କରୁଛି।
ଆଚ୍ଛା, ନିହାତି କଂଗ୍ରାଚୁଲେସନ୍, ସେଟା ବି ବହୁତ ଜଲ୍ଦି ସକ୍ସେସ୍ ହଉ।
Thank you.
ପିଲାମାନେ ବୋଧେ ହୁଏତ ଯେମିତି କହିଲେ କି ଭିଲେଜରେ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, କାରଣ କେବଳ ଯେଉଁମାନେ ସିଟିରେ ରହୁଛନ୍ତି ବା ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଟ୍ୟାଲେଣ୍ଟେଡ୍ ନୁହେଁ। ତାଙ୍କଠୁ ବୋଧେ ମୁଁ ଭାବେ କି ସେମାନେ ଆହୁରି ଅଧିକା ଟ୍ୟାଲେଣ୍ଟେଡ୍, ଯେଉଁମାନଙ୍କୁ
ର ଟ୍ୟାଲେଣ୍ଟ, ନ୍ୟାଚୁରାଲ ଟ୍ୟାଲେଣ୍ଟ ଅଛନ୍ତି ଗାଁରେ।
ନିହାତି।
ଆଉ because of lack of awareness ଯୋଗୁଁ, ଟ୍ୟାଲେଣ୍ଟ ଯୋଗୁଁ ମାନେ ଜାଣିପାରୁନାହାନ୍ତି ବୋଲିକି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି।
ନିହାତି ପ୍ଲାଟଫର୍ମ ବି ବୋଧେ ହୁଏତ ତାଙ୍କ ପାଖରେ ପହଞ୍ଚି ପାରୁନି ବା ପ୍ରପର ଗାଇଡେନ୍ସ ପାଉନାହାନ୍ତି କି କୋଉ ୱେରେ ଗଲେ ଆମେ ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବୁ ସବୁ ଜିନିଷକୁ ନେଇକି।
ମିଳୁନି। Agree.
ତ ଯେମିତି କହିଲେ କି ବହୁତ ସାରା ପ୍ଲାନିଂ ଆପଣ କରିଥିଲେ, ବଟ୍ ଆପଣ ଗୋଟେ ଡ୍ରିମ୍ ଦେଖିଥିଲେ କ୍ୟାରିୟର କାଉନସେଲିଂକୁ ନେଇକି, ଆଜି ଗୋଟେ ଟିମ୍ ୱାର୍କ ସହିତ ଆପଣ କାମ କରୁଛନ୍ତି। ତ କେତେ ଜଣ ଟିମ୍ ଏବେ କନେକ୍ଟ ଅଛନ୍ତି ଆପଣଙ୍କ ସହିତ?
ଅଲରେଡ଼ି ୱାର୍ଲଡ ୱାଇଡ୍ ଦେଖିବାକୁ ଗଲେ ଏଡୁନମ୍ ଆମର ଯେଉଁ ଅଛି, 2007ରେ ମୁଁ ଷ୍ଟାର୍ଟ କରିଥିଲି, 40+ ଲୋକ ଯୋଡ଼ି ଅଛନ୍ତି ଆକ୍ରସ୍ ଦ ୱାର୍ଲଡ ମୋ ସହିତ। କାରଣ ମୁଁ ସବୁ ଜାଗା ଯାଇପାରୁନି କ୍ୟାରିୟର କାଉନସିଲିଂ ପାଇଁ, ସେମାନେ ଯାଉଛନ୍ତି, କ୍ୟାରିୟର କାଉନସିଲିଂ କରୁଛନ୍ତି। ଏଡୁନମ୍ ଗୋଟେ ଗ୍ରୁପ୍ ଅଛି ଆମର, ଲାଇକ୍ ଆମର ଯେଉଁ କମ୍ପାନୀର ଗ୍ରୁପ୍ ଯେଉଁ ଅଛି, କ୍ୟାରିୟର କାଉନସିଲିଂ କରୁଛୁ, ପ୍ଲସ୍ ତାଙ୍କୁ ଆଡ଼ମିସନ୍ ବି ଦେଉଛୁ, ମେଡ଼ିକାଲରେ କେମିତି କରିବେ, ଇଞ୍ଜିନିୟରିଂ କେମିତି କରିବେ, ସବୁ ସେକ୍ଟର୍ସରେ ସେମାନଙ୍କୁ। ଆମ ମେନ୍ ମୋଟୋ ହେଲା ପିଲାମାନଙ୍କର କ୍ୟାରିୟରକୁ ସକ୍ସେସଫୁଲ୍ ବନେଇବା, ଷ୍ଟେବୁଲ୍ ବନେଇବା, ତାପରେ ଜବ୍, ତା ଟ୍ୟାଲେଣ୍ଟ ଉପରେ ଜବ୍। ଖାଲି ଡିଗ୍ରୀ ମିଳିଲେ ତ ଜବ୍ ହେବ ନା, ସବୁ କିଛି। ଆଉ ତାଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଏବେ ପିଲାମାନଙ୍କୁ ଗୋଟେ କଥା କହୁଛୁ, rather than degree you need to focus your skill. Skill ନଥିଲେ ଡିଗ୍ରୀ କେହି ପଚାରିବେନି। ସ୍କିଲ୍ ଅଛି ଯଦି ଆପଣ ଜବ୍ ଡେଫିନାଇଟଲି। ଯେମିତି ଆମେ ଏକ୍ଜାମ୍ପଲ୍, ମୁଁ ଆମେରିକା କଥା କହୁଛି କି ଦିଲ୍ଲୀ କଥା କହୁଛି, ମେଟ୍ରୋ ସିଟିରେ ବହୁତ ଯେଉଁ ଭଲ ପିଲାମାନେ, ସେମାନେ ପାଠଠାରୁ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ, ସ୍କିଲ୍ସକୁ, ସେ ଯେକୌଣସି ଗୋଟେ କାମ କରିବେ, ଭଲ ଭାବରେ କରିବେ, ସେଇଟା ବେଶୀ ଫୋକସ୍ କରନ୍ତି। ହ୍ୱେରାଜ୍ ଆମ ଓଡ଼ିଶାରେ ତୁ ଆଗେ ଇଞ୍ଜିନିୟରିଂ ସାରେ, ତାପରେ MTech କର କି PG କର, ତାପରେ PhD କର, ତାପରେ ଜବ୍ ଦେଖିବୁ, which is ରଙ୍ଗ। ମୁଁ ଯେଉଁ କାମଟା, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ପାଠପଢ଼ା north pole, job south pole, ପୁରା ଡିଫରେନ୍ସ।
ନିହାତି ଡିଫରେଣ୍ଟ, ଆଜ୍ଞା।
ଖାଲି ମେଣ୍ଟାଲ ଏକ୍ସରସାଇଜ ହେଉଛି, ଆଉ କିଛି ନାହିଁ। ତ ଅଲଦୋ ଏବେ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ଅଲଗା କଥା, ଟାଇମ୍ ଲାଗିବ ଆଣ୍ଡ ଅଲ୍। ତ ମୋର କହିବା କଥା ହେଲା, ସେଇ ଜିନିଷଟା ସ୍କିଲ୍ରେ କେମିତି ଡେଭଲପ୍ ହେବେ, ସ୍କିଲ୍ ଦ୍ୱାରା ତାଙ୍କୁ କେମିତି ଲାଇଫ୍ରେ ଭରଣ ପୋଷଣ କରି ସେମାନେ କ୍ୟାରିୟର ବନେଇ କିଛି ପଇସା କମାଇବେ ଆଣ୍ଡ କ୍ୟାରିୟର ସକ୍ସେସଫୁଲ୍ ହେଇପାରିବେ, ତାକୁ ଆମେ ଏବେ ଫୋକସ୍ କରୁଛୁ।
ନିହାତି, ଏକ୍ଜାକ୍ଟଲି। ଏବେ ବୋଧେ ସୋସାଇଟିରେ ସେମିତି ଚାଲିଛି ବୋଧେ ହୁଏତ ଇଞ୍ଜିନିୟରିଂ କରୁଛନ୍ତି, ତାପରେ ପୁଣି MBA କରୁଛନ୍ତି, ପୁଣି ବ୍ୟାଙ୍କରେ ଜବ୍ କରୁଛନ୍ତି।
ରାଇଟ୍,
ନର୍ମାଲି କି ମାନେ ଏଜୁକେସନ ଗୋଟେ ଜାଗାରେ, but job field, work field ଗୋଟେ ଜାଗାରେ, ଅଲଗା ଜାଗାରେ।
agri.
ତ ଯଦି କହିବା ଆଜ୍ଞା,
ମୁଁ ସେଇଠି ମୁଁ ଆଡ଼୍ କରିବି, ଆପଣ ସରପ୍ରାଇଜ୍ ହେବେ, ମୁଁ ବିଟେକ୍ ସିଭିଲ୍ ଇଞ୍ଜିନିୟର କରିଛି, ମୁଁ IT କମ୍ପାନୀରେ ଜବ୍ କରୁଛି। କାରଣ କାମ ହେଲା IT କମ୍ପାନୀରେ ଯେଉଁ ସବୁ କାମ ହଟ୍ ଏଭର କାମ ଟୋଟାଲି ଅପୋଜିଟ୍। ସିଭିଲ୍ ଇଞ୍ଜିନିୟର ମତଲବ ମୁଁ ବିଲ୍ଡିଂ ବନେଇବି କି କରିବି ଆଣ୍ଡ ଜବ୍।
ଆଜ୍ଞା,
କିନ୍ତୁ ଆଜିକାଲି ଆଉ ପର୍ଟିକୁଲାର ଗୋଟେ ସ୍ପେସିଆଲାଇଜ୍ ସେକ୍ଟରରେ କେହି ଚାହୁଁନାହାନ୍ତି। ଯଦି ନ ଚାହିଁବ ତୁମେ ସକ୍ସେସଫୁଲ୍ ହେବନି।
ଯେମିତି ଆଗରୁ ଯିଏ ଅଟୋମୋବାଇଲ୍ ସେକ୍ଟରରେ ଯିବାକୁ ଚାହୁଁଥିଲେ, ବିଟେକ୍ ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଦେଲେ ସେ ମାନେ ଗାଡ଼ି କମ୍ପାନୀ ଜବ୍ କରିପାରତେ। ଏବେ specific BTech in automobile engineering ଅଲଗା, ଅଟୋମୋବାଇଲ୍ ଡିଜାଇନ୍ ଅଲଗା। ଆଗରୁ ଥିଲା ଆର୍କିଟେକ୍ଟ ମାନେ ବିଲ୍ଡିଂ ବନେଇବ, ବି ଆର୍ ଥିଲା। ଏବେ ବି ଡିଜାଇନ୍, ବି ପ୍ଲାନିଂ, 5 ବର୍ଷ କୋର୍ସ, ଏତେ ସ୍ପେସିଫିକ୍ ହେଇଗଲାଣି। ଯଦି ଲାଇଫ୍ରେ ଆପଣ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ବି ସ୍ପେସିଫିକ୍। ଠିକ୍ ଅଛି, ସକ୍ସେସ୍ ଟିକେ ଲେଟ୍ ହେଇପାରେ, ବଟ୍ ହେବ ଯେତେବେଳେ ସେତେବେଳେ you will be superstar on your own sector.
ନିହାତି ଆମେ ସବୁବେଳେ ବୋଧେ ହୁଏତ ସେଇ ଜିନିଷକୁ ଫଲୋ କରୁ ଯେଉଁଟାକି ମାର୍କେଟରେ ସବୁବେଳେ ଜିନିଷ ଚାଲିଥାଏ। ଗୋଟେ ଫ୍ୟାସନ୍ କଥା କୁହନ୍ତୁ, ଫୁଡ୍ କଥା କୁହନ୍ତୁ, ଟ୍ରେଣ୍ଡିଂରେ ଯେଉଁ ଜିନିଷ ଚାଲିଥାଏ ଆମେ ବୋଧେ ଇନଷ୍ଟାଣ୍ଟ ତାକୁ ଆଚିଭ୍ କରୁ ବା ତ ସେଇଥିରେ ସମସ୍ତେ ଯିବାକୁ ପସନ୍ଦ କରନ୍ତି। ଯଦି ଏବେ ଯଦି ଚାହିଁବେ କି କେଉଁ ପିଲାମାନଙ୍କ ମାଇଣ୍ଡସେଟ୍ କ'ଣ ଅଛି, କେଉଁ ଟାଇପ୍ର ଜବ୍ ସୁଇଟେବଲ୍ ସେମାନେ ଚାହୁଁଛନ୍ତି କି ସେଇ ଟାଇପ୍ର ଜବ୍ କରିବା ପାଇଁ ବା ମାର୍କେଟରେ ହୁଏତ ସେମାନଙ୍କୁ ବହୁତ ଜଲ୍ଦି ସକ୍ସେସ୍ ପାଉଥିବ।
ଆଉ ଟିକେ ତାକୁ ଡିଫରେଣ୍ଟ ଏକ୍ସପ୍ଲେନ୍ କରିବି।
ନିହାତି।
ଯେମିତି ଆମର ଓଡ଼ିଶା ଲୋକମାନଙ୍କର ଯେଉଁ ଆମର ମାଇଣ୍ଡସେଟ୍ ଅଛି, ଆମେ ପରିଶ୍ରମ କରିବାନି, ଅନ୍ୟ ପରିଶ୍ରମରେ ଆମେ ବେନିଫିଟ୍ ନେବା। ଯେମିତି ବିଜନେସ୍ରେ ଓଡ଼ିଶାରେ ବହୁତ ଲୋକମାନେ ଫ୍ରାଞ୍ଚାଇଜ୍ ଆଣୁଛନ୍ତି, ମ୍ୟାକଡି ହେଲା କି KFC ହେଲା କି ଯେକୌଣସି ବଡ଼ ବଡ଼ କମ୍ପାନୀର ଫ୍ରାଞ୍ଚାଇଜ୍ କି ଆଣିକି ଏଠି ବସେଇ ଦେଉଛନ୍ତି, କାରଣ ସେମାନେ ମେହନତ କରି ତାଙ୍କ ପ୍ରଡ଼କ୍ଟ ବନେଇଛନ୍ତି, ଇନୋଭେସନ୍ କରିଛନ୍ତି, ଏମାନେ ଖାଲି ରୟାଲ୍ଟି ମିଳୁଛି। ସେଇଟା ଗୋଟେ କରୁଛି ରଙ୍ଗ। ନିଜର ତ କିଛି ଗୋଟେ ଏକ୍ସପର୍ଟାଇଜ୍ ବନା। ଜବ୍ ସେକ୍ଟରରେ ବି ତୁମେ ଯେକୌଣସି ସେକ୍ଟରରେ ଟ୍ରାଡ଼ିସନାଲ୍ ଜବ୍ ଅଛି, ଜବ୍ରେ ନିଜକୁ କେମିତି ଏକ୍ସେଲ୍ କରିବ, ଏକ୍ସପର୍ଟାଇଜ୍ କରିବ ନେକ୍ସଟ ଲେଭେଲକୁ ଟିକେ ନିଜର। ଆଉ ଗୋଟେ ଜିନିଷ ମୁଁ କହିବି, ଆଜିକା ଟାଇମ୍ରେ କପି ପେଷ୍ଟ ଯେଉଁ ଆମେ କରୁଛନ୍ତି ଓଡ଼ିଶାରେ, ସେଟା ଟିକେ ବନ୍ଦ କରିବାର ଅଛି। ବନ୍ଦ କରିକି ନିଜର ଗୋଟେ original quality. Why South Indian movies sub popular, Bollywood B follow କଲା ସରପ୍ରାଇଜିଂଲି, because ସେମାନେ ଅରିଜିନାଲ ଉପରେ ଫୋକସ୍ କଲେ, ତାଙ୍କୁ ଲେଟ୍ରେ ସକ୍ସେସ୍ ମିଳିଲା। ସେମାନେ 90sରୁ କରୁଛନ୍ତି, ଏବେ ସକ୍ସେସ୍ ମିଳିଲା, ବଟ୍ ମିଳିଲା ନା। ତ ସେମ୍ କେସ୍, ଯଦି ତୁମେ କପି ପେଷ୍ଟ କରିବ ଲାଇଫ୍ରେ, shortcut, kind of shortcut, copy paste long term ନୁହେଁ। ଆଉ ଯଦି ଅରିଜିନାଲ ଉପରେ ଯିବ, ମୁଁ ମାନୁଛି ଲେଟ୍ରେ ସକ୍ସେସ୍ ହେବ, the moment will become a success, life time ପର୍ଯ୍ୟନ୍ତ ସେ ସକ୍ସେସ୍ କଣ୍ଟିନ୍ୟୁ କରିବ।
ନିହାତି ସବୁ ଜିନିଷର କିଛି ଅରିଜିନାଲିଟି ରହିଲେ ବୋଧେ ହୁଏତ ସବୁ ଜିନିଷ ହୁଏ।
Of course. ହବ।
ଯେମିତି କହିଲେ କି ମୁଭି କଥା କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ଆଗରୁ ଯେଉଁ ସବୁ ମ୍ୟୁଜିକ୍ ଥିଲା ଆମକୁ ସବୁବେଳେ ଏଭରଗ୍ରିନ୍ ଥାଏ ଆଉ ସବୁବେଳେ ଆମକୁ ପସନ୍ଦ ଆସେ କି କ୍ୟାରିୟର କଥା କୁହନ୍ତୁ, ଯେଉଁମାନେ ହୁଏତ ସେଇ ଟାଇମ୍ରେ ବହୁତ ଭଲରେ ବେସିକ୍ ଷ୍ଟ୍ରଙ୍ଗ ଅଛି, ଯେଉଁମାନେ ବୋଧେ ହୁଏତ ଯେଉଁ ଫିଲ୍ଡରେ ଦେଲେ ବି ସେମାନେ କାମ କରିପାରିବେ, ନିଜ ଭିତରେ ସେତିକି କନଫିଡେନ୍ସ ମଧ୍ୟ ରହିଛି। ଯଦି ୟଙ୍ଗଷ୍ଟର ମାନଙ୍କ ପାଇଁ ବୋଧେ ହୁଏତ ଆଜିକାଲି ବହୁତ ସାରା ପ୍ଲାଟଫର୍ମ ରହିଛି। ଯଦି ସୋସିଆଲ ମିଡ଼ିଆ ଯଦି ଆମେ କଥା ହେବା ତ କ'ଣ ପ୍ଲାଟଫର୍ମ ରହିଛି କି ନାହିଁ ସେମାନେ ତାକୁ ନେଇକି, କାରଣ ବହୁତ ଲୋକ ସୋସିଆଲ ମିଡ଼ିଆ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାକୁ ଯଦି ଚାହୁଁଛନ୍ତି କି କ୍ୟାରିୟର ହିସାବରେ ନେବା ପାଇଁ ତ କ'ଣ ସବୁ ରହିଛି କି ନାଇଁ କ୍ରାଇଟେରିଆ ରହିଛି ବା କ'ଣ ସବୁ ପ୍ଲାନିଂ ରହିଛି, ତ ସେଇ ଅନୁସାରେ ବୋଧେ ହୁଏତ ତାକୁ ମଧ୍ୟ କ୍ୟାରିୟର କରିପାରିବେ।
ଦେଖନ୍ତୁ, ସୋସିଆଲ ମିଡ଼ିଆ ଯେଉଁମାନେ ସବୁ ୟଙ୍ଗଷ୍ଟର ଆଜିକାଲି ଦେଖୁଛନ୍ତି, ବନ୍ଦ ତ କରିହେବନି, ରିଅଲ୍ ଫ୍ୟାକ୍ଟ। ବଟ୍ ଦୁଇଟା ଜିନିଷ ଅଛି, କନଷ୍ଟ୍ରକ୍ଟିଭ୍ ଆଉ ଡିଷ୍ଟ୍ରକ୍ଟିଭ୍। ମ୍ୟାକ୍ସିମମ୍ ୟଙ୍ଗଷ୍ଟର ଡିଷ୍ଟ୍ରକ୍ଟିଭ୍ ଆଡ଼କୁ ଯାଉଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ। ବଟ୍ ଦେଖ, ସୋସିଆଲ ମିଡ଼ିଆ ଯେତିକି ଦରକାର, ଯେଉଁ ଜିନିଷ କନଷ୍ଟ୍ରକ୍ଟିଭ୍, ଗୋଟେ example, suppose you want to become a like reader ବା ୟୁଟ୍ୟୁବର ହେବାକୁ ଚାହୁଁଛ, ବା କେମିତି କହୁଛନ୍ତି, the way they approach, the way they said, like script writer ହେବାକୁ ଚାହୁଁଛ, କେମିତି ସେମାନେ ଲେଖୁଛନ୍ତି, କେମିତି ଆପ୍ରୋଚ୍ କରୁଛନ୍ତି, you need to focus. ଆଉ ଷ୍ଟେଜ୍ ଫିୟରନେସ୍, 200 500 ଲୋକଙ୍କ ଭିତରେ ସବୁ you want to become speaker, ତ କେମିତି ଷ୍ଟେଜ୍ ଫିୟରନେସ୍ଟା ହଟିବ, ୟୁଟ୍ୟୁବ୍ ଅଲରେଡ଼ି ଅଛି। ଟାଇମ୍ ଟୁ ଟାଇମ୍ କେମିତି ନିଜକୁ ଡେଭଲପ୍ କରିବ, ମାଇଣ୍ଡକୁ ପୁରା କନଷ୍ଟାଣ୍ଟ କରିବ, ଏଭ୍ରିଥିଙ୍ଗ। ତ you need to focus. ସେଇଟା ଯେପର୍ଯ୍ୟନ୍ତ ନ କରିବ, ସୋସିଆଲ ମିଡ଼ିଆରେ ବହୁତ ଜିନିଷ, ଇନଫ୍ୟାକ୍ଟ ମୁଁ ଦେଖେ ସୋସିଆଲ ମିଡ଼ିଆରେ ଇଣ୍ଡିଆ ଦୁଇ ତିନିଟା ଜିନିଷ ସବୁବେଳେ ଡିସ୍କସନ୍ ହୁଏ। ଗୋଟେ ବଲିଉଡ଼ ଉପରେ ଡିସ୍କସନ୍ ହୁଏ, ଗୋଟେ କ୍ରିକେଟ୍, ଆଉ ଗୋଟେ ପଲିଟିକ୍ସ। ଏ ତିନିଟା ଜିନିଷ ମ୍ୟାକ୍ସିମମ୍। ବଟ୍ ମେନ୍ ଜିନିଷ, ମୁଁ କେଉଁ ସେକ୍ଟରରେ ସ୍କିଲ୍, କେଉଁ ସେକ୍ଟରରେ ପର୍ଟିକୁଲାର ଗ୍ରୋଥ୍ ଅଛି, କେଉଁ ସେକ୍ଟରରେ ମାନେ ମୁଁ ପାଠ ପଢ଼ିଲେ ଭଲ ଜବ୍ ମିଳିବ, କେଉଁ ସେକ୍ଟରରେ ଫୋକସ୍ କଲେ ବା ଗ୍ରୋଥ୍ ଅଛି ବା ଇକୋନୋମି, what ever, ସେଇ ଜିନିଷ ଗୁଡ଼ା କେହି ଦେଖନ୍ତିନି। ସେଗୁଡ଼ା ଦେଖିଲେ ମୁଣ୍ଡ ବିନ୍ଧିବ। Example, real fact. In fact ଆପଣ ସରପ୍ରାଇଜ୍ ହେବେ, ଆଜିକାଲି ୟଙ୍ଗଷ୍ଟର ନ୍ୟୁଜ୍ ପେପର ପଢ଼ୁନାହାନ୍ତି। ଚାହେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ କି ଇକୋନୋମିକ୍ସ ଟାଇମ୍ସ ହଉ କି ଯେକୌଣସି ନ୍ୟୁଜ୍ ପେପର, ସେ ବହୁତ ଟାଇମ୍ ନାହିଁ। ମର୍ଣ୍ଣିଂରେ ତ ମୁଁ ଦେଖେ ବହୁତ ୟଙ୍ଗଷ୍ଟର 8ଟାରେ ତ ଉଠନ୍ତି ସେମାନେ। ତ 8ଟାରେ ଉଠିବେ ମାନେ ଅଫିସ୍ ଯିବେ 9ଟାରେ, ସେ କ'ଣ ଶିଖିବେ? ତ ଜିନିଷଟା ହେଲା, you need to be update yourself. କାରଣ ଲାଇଫ୍ରେ ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷ ହେଉଛି ପରମାନେଣ୍ଟ, ଚେଞ୍ଜ। ଯେପର୍ଯ୍ୟନ୍ତ ଚେଞ୍ଜ ନିଜକୁ ନିଜେ କରିବନି, ନିଜକୁ ନିଜେ ଯେମିତି ଅପଡେଟ୍ କରିବନି, ନୋକିଆର ହାଲ ହେବ। ଗୋଟେ ଟାଇମ୍ ଥିଲା ନୋକିଆ ପାଇଁ ଲୋକ ପାଗଳ ଥିଲେ, ନୋକିଆ ହିଁ ଇଣ୍ଡିଆକୁ ରାଜ କରିଥିଲା। ବଟ୍ ନୋକିଆ ନିଜକୁ ଡେଭଲପ୍ କଲାନି, ନ୍ୟୁ ହ୍ୟାଣ୍ଡସେଟ୍ ମୋବାଇଲରେ ଆସିଲାନି, ମୋବାଇଲ ବନ୍ଦ ହେଇଗଲା। ଏବେ ନୋକିଆ ଆସୁଛି, କେହି ପଚାରୁନାହାନ୍ତି। ଯେପର୍ଯ୍ୟନ୍ତ ସବୁବେଳେ you need to be think about change, ମୋତେ କରିବାର ଅଛି ଟାଇମ୍ ଟୁ ଟାଇମ୍। ଯେପର୍ଯ୍ୟନ୍ତ ଚେଞ୍ଜ ନ କରିବ, ତମେ ନିଜେ ନିଜ କ୍ୟାରିୟର, ନିଜ ଲାଇଫ୍ ଭିତରେ ଆଉଟଡେଟେଡ୍ ହେଇଯିବ।
ନିହାତି ସବୁବେଳେ ଯେମିତି କହିଲେ କି ଅପଡେଟ୍ ରହିବା ନିହାତି ଦରକାର, ନିଜକୁ ନିଜେ ସେତିକି ଅପଡେଟ୍ କରିବା ନିହାତି ଦରକାର।
ଯେଉଁଟାକି କଲେ ହିଁ ଆମେ ନିଜ ରେସ୍ରେ ଆଗକୁ ଯାଇପାରିବା, ନହେଲେ ନିହାତି ପଛରେ ରହିଯିବା, କାରଣ ରେସ୍ ବହୁତ ଅଧିକା ଏବେ ସବୁ ଯଦି ଫିଲ୍ଡରେ ଆମେ ଯଦି କଥା ହେବା।
Of course.
କିନ୍ତୁ କହିଲେ କି 8ଟାରେ ଉଠିବା କଥା ହଉ, ଯଦି ଗୋଟେ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଯଦି ଆଣିବା ଦରକାର, ତ ଆମ ଡେଲି ରୁଟିନ୍ ବି ଚେଞ୍ଜ କରିବା ନିହାତି ଦରକାର।
Course, discipline, highly discipline. Why ଆଜି ଆପଣ ଦେଖିବେ ବିରାଟ କୋହଲି କାହିଁ ଫେମସ୍? ମତଲବ ଲାଷ୍ଟ 2-3 ବର୍ଷ ଭାତ ରୁଟି ଖାଇନି, ଆପଣ ସରପ୍ରାଇଜ୍ ହେବେ, ଏତେ ଫୋକସ୍ ତା କ୍ୟାରିୟରରେ। କାରଣ ମୁଁ ଯଦି ସକ୍ସେସଫୁଲ୍ ହେବାକୁ ଚାହିଁବି, ମୋର ବଡି, କାରଣ ଫିଜିକାଲ ଫିଟନେସ୍ ନିହାତି ଦରକାର, ତାପରେ ମୁଁ କ୍ୟାରିୟରରେ ଫୋକସ୍ କରିପାରିବି। ସେମ୍ କେସ୍, ଯଦି ଲାଇଫ୍ରେ ଆମେ କିଛି କରିବାର ଅଛି, we need to be highest level of discipline, then definitely success. ଯେଉଁମାନେ ସବୁ ଲାଇଫ୍ରେ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ ଡେଲି ରୁଟିନ୍ ଦେଖନ୍ତୁ every day, be it be Mark Zuckerberg, be it be Larry Page, be it be Sundar Pichai, everything ଏତିକି ଏଇ ଟାଇମ୍ ଉଠିବେ, ଏଇ ଟାଇମ୍ କାମ କରିବେ, ଏଇ ଟାଇମ୍ ଇଏ କରିବେ, ବି ଫୋକସ୍, ସବୁ କିଛି ରୁଟିନ୍ ଫିକ୍ସ। ସେଇଟା ଜିନିଷ ଆମ ୟଙ୍ଗଷ୍ଟର ଫଲୋ କରୁନାହାନ୍ତି। ହଁ, ଆଜି ରାତି 2ଟାରେ ଶୋଇବେ, କାଲି ରାତି 4ଟାରେ ଶୋଇବେ, କାଲି ସକାଳ 8ଟା ଉଠିବେ, 9ଟାରେ ଉଠିବେ, which is wrong. Youngster ଅଛ ତମେମାନେ, ବି ଫୋକସ୍, କ'ଣ କରିବି ଲାଇଫ୍ରେ, ହୋଲ୍ ଡେର ଗୋଟେ ସିଡ୍ୟୁଲ୍ ବନା। ଆଉ ଡେଲି ଏଭ୍ରି ଡେ ରାତିରେ ଶୋଇବା ପୂର୍ବରୁ 2 ମିନିଟ୍ କଥା ହୁଅ ନିଜକୁ ଯେ ମୁଁ ଆଜି ଦିନମାନ କ'ଣ କଲି, ହଁ, ଇନଷ୍ଟାଗ୍ରାମ ଦେଖିଲି, ରିଲ୍ ଦେଖିଲି, ଏଇଆ ଦେଖିଲି, ଆଉ କିଛି କରିନି, ନିଜକୁ ପଚାର, ତାପରେ ଅଟୋମେଟିକ୍ ଇମ୍ପ୍ରୁଭମେଣ୍ଟ ଫଲୋ କରିବ ଆପଣଙ୍କୁ।
ନିହାତି ଗୋଟେ ଯେମିତି କୁହାଯାଏ କି ସବୁ ଜିନିଷ ଆମ ହାତରେ ନଥାଏ, ବଟ୍ ଟାଇମଟା ଆମ ହାତରେ ଥାଏ।
Course.
ଯଦି ଆମେ ତାକୁ ଠିକ ଭାବରେ ୟୁଟିଲାଇଜ ନ କରୁଛେ, ସେଇଟା ବି ଚାଲିଯାଏ ଆଉ କେବେ ବି ଆସିବନି। କାରଣ ସବୁ ଜିନିଷ ବୋଧେ ଆସିପାରିବ, ଆଜି ମନି ନାହିଁ, ଆଜି ଘର ନାହିଁ, କିଛି ବି ଜିନିଷ ଯଦି ଆମେ ଆଚିଭ୍ କରିପାରିବା, ବଟ୍ ଟାଇମଟା ଗୋଟେ ଏତେ ବହୁତ ପ୍ରିସିୟସ୍, ଯୋଉଟାକି ବୋଧେ ୱାନ୍ ଟାଇମ୍ ଆମ ହାତରୁ ଚାଲିଗଲେ ଆମେ ଆଉ କେବେ ଆଣି ବି ପାରିବାନି।
Return ଆସିବନି।
ତ ସେଇଟାକୁ ଯଦି ଆମେ ବହୁତ ଜଲ୍ଦି ବୁଝିଯିବା, ତ ନିହାତି ଆମ ଲାଇଫରେ ବହୁତ ଜଲ୍ଦି ଚେଞ୍ଜେସ୍ କରିପାରିବା। ଯେମିତି କହିଲେ କି ପ୍ଲାନିଂ କରିବା ନିହାତି ଦରକାର ଲାଇଫରେ, କ୍ୟାରିୟର କଥା କୁହନ୍ତୁ, ନିଜ ଲାଇଫ କଥା କୁହନ୍ତୁ, ଡେଲି ରୁଟିନ୍ କଥା କୁହନ୍ତୁ, ପ୍ଲାନିଂ କରିବା, କେମିତି ପ୍ଲାନିଂ କରିବା ନିହାତି ଦରକାର।
ଗୋଟେ କଥା କହିବି, ଅଭି ମୋର ମନେ ଅଛି ଥ୍ରୀ ଇଡ଼ିୟଟ୍ର ଗୋଟେ ଡାଇଲଗ୍, "एक्सेलेंस के पीछे भागो, सक्सेस आपका पीछे भागेगा।" ତ ଆଜିକାଲି ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ସେମାନେ ବଡ଼ ଡ୍ରିମ୍ ଦେଖୁନାହାନ୍ତି, ସର୍ଟକଟ୍ରେ କେମିତି ପଇସା କମେଇ ଆମେ ପଳେଇବା, which is totally wrong. ବଡ଼ ଡ୍ରିମ୍ ଦେଖ, ହେଇପାରିବ ନା, ତା ଅସମ୍ଭବ କିଛି ନୁହେଁ ନା। The impossible itself says I am possible. ତ ଅସମ୍ଭବ କିଛି ଲାଇଫ୍ରେ ନାହିଁ। ବଡ଼ ଡ୍ରିମ୍ ଦେଖ, ବଡ଼ ସେଇ ଲେଭେଲର ପରିଶ୍ରମ, ସେଇ ଲେଭେଲର ମାଇଣ୍ଡସେଟ୍କୁ ପୁରା ଡେଭଲପ୍ ଓପନ୍ କରିଦିଅ। Why American are so rich, so billionaire? ସେମାନେ ଭାବିଛନ୍ତି ମୁଁ ଏଠି ଯାହା ଲଞ୍ଚ କରିବି, 200 ପ୍ଲସ୍ କଣ୍ଟ୍ରିରେ ମୋ ପ୍ରଡ଼କ୍ଟ, ମୋ ସର୍ଭିସ୍ କେମିତି ଚାଲିବ, ସେଇ ଲେଭେଲରେ ଭାବୁଛନ୍ତି। ତ ସେଇ ଲେଭେଲ ଓଡ଼ିଶା ଭାବୁଛନ୍ତି ଆମେ ଗୋଟେ ଡିଷ୍ଟ୍ରିକ୍ଟରେ କେମିତି ମୋ ପ୍ରଡ଼କ୍ଟଟା, ମୋ ସର୍ଭିସଟା ପହଞ୍ଚିବ, which is wrong. ମୋ ପ୍ରଡ଼କ୍ଟ କେମିତି 200 କଣ୍ଟ୍ରିରେ ପହଞ୍ଚିବାର ଅଛି ସେଇ ଲେଭେଲରେ, ନହେଲେ ବି 10ଟା କଣ୍ଟ୍ରି ତ ପହଞ୍ଚିବ, ସକ୍ସେସଫୁଲ୍ ହେଇଗଲା। ତ ଏଇ ଡ୍ରିମ୍ ଯେପର୍ଯ୍ୟନ୍ତ ନ ଦେଖିଛ, ଯେପର୍ଯ୍ୟନ୍ତ ଫୋକସ୍ କି ପ୍ଲାନିଂ ହେବନି କେବେ, ଯେପର୍ଯ୍ୟନ୍ତ ତମ ଡ୍ରିମ୍, ତମ ଏତେ ବଡ଼ ଡ୍ରିମ୍ ମାନେ ସେ ଅନୁସାରେ ପ୍ଲାନିଂଟା ବି ସେ ଅନୁସାରେ ହେବ ନା। ଆଉ ମୁଁ ଯଦି ଏଡ଼ି ବଡ଼ ଡ୍ରିମ୍ ଦେଖିବି, ତ ପ୍ଲାନିଂ କ'ଣ କରିବ? ଯେମିତି କୁହନ୍ତି, ଧର ତୁ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛୁ 720, ତୁ 700 ଭାବିବା ରଖ, 700 ନହେଲା 650 ତ ରଖିବୁ, 600 ରଖିବୁ, ଭଲ ମେଡ଼ିକାଲ କଲେଜଟେ ମିଳିବ। ତ ସେମିତି ବଡ଼ ଡ୍ରିମ୍ ଦେଖିବ ମାନେ ସକ୍ସେସ୍ ଆପଣଙ୍କ ପଛରେ ଗୋଡ଼େଇବ, ମୁଁ ଗ୍ୟାରେଣ୍ଟି। ସେ ଲେଭେଲରେ ପରିଶ୍ରମ କରିବ ନା, ଡେଫିନେଟଲି ହେବ।
ନିହାତି ଯେମିତି କହିଲେ କି ଏଜୁକେସନକୁ ନେଇ ତ ଏବେ ବହୁତ ଲୋକ ବୋଧେ ପିଲାମାନେ ଡିପ୍ରେସନ ହେଇଯାଉଛନ୍ତି, ସୁସାଇଡ୍ ମଧ୍ୟ କରୁଛନ୍ତି, ଯଦି ରେଜଲ୍ଟ ଯଦି କ୍ରାକ୍ କରିପାରୁନାହାନ୍ତି, ଏଣ୍ଟ୍ରାନ୍ସ ଯଦି ହୁଏତ ଏଣ୍ଟ୍ରାନ୍ସ ଦେଇଛନ୍ତି, ରେଜଲ୍ଟ ଆସିବା ପୂର୍ବରୁ ସେ ଡିପ୍ରେସନ ହିଁ ସୁସାଇଡ୍ କରିଦେଉଛନ୍ତି କି ରେଜଲ୍ଟ କ'ଣ ହେଇଛି ତାକୁ ଭାବି ଭାବି ବହୁତ ପିଲା ମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି। ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଏଜୁକେସନ ସିଷ୍ଟମଟା ବୋଧେ ବହୁତ
ମୁଁ ସେଇ ବିଷୟରେ ଗୋଟେ କାଉନସିଲିଂ କରିଥିଲି, ପ୍ରପର ଭିଡ଼ିଓ ବନେଇଥିଲି, "Suicide Capital of India Kota, hundreds of students already suicide କରିସାରିଲେଣି।" ଏଇଥିପାଇଁ ମୁଁ ଭାବେ ପ୍ୟାରେଣ୍ଟସ୍କୁ ଦୋଷ ଦିଏ। ପ୍ୟାରେଣ୍ଟସ୍ ମାନେ ଡେ ୱାନ୍ରୁ ଯେତେବେଳେ ସେ ପିଲା ଜନ୍ମ ହେଲା, ସେବେଠୁ ତାକୁ ମୋଟିଭେଟ୍ କରିବାର ଅଛି, ବେଟା, रेस के पीछे भागो, अगर ତୁ ଭଲ ମଣିଷଟେ ହେଇକି କ୍ୟାରିୟର ଠିକ୍ ଅଛି, କ୍ୟାରିୟର ହେବାର ଅଛି, ଯଦି ତୋର 90% ନ ଆସିଲା, 90 doesn't matter, still you can become a successful. ସେଇ ଲେଭେଲର ମୋଟିଭେସନ୍, ସେଇ ଲେଭେଲର ତାକୁ ଗାଇଡାନ୍ସ ବା ମତଲବ ଆଡ଼ଭାଇସ୍ କଣ୍ଟିନ୍ୟୁଅସ୍ ପ୍ରତିଦିନ ତାଙ୍କୁ ଦେବାର ଅଛି। ସେ ଯେଉଁ କୋଚିଂ ସେଣ୍ଟରକୁ ଯାଉଛି ବା ଯେଉଁ କଲେଜକୁ ଯାଉଛି, ସେ ଟିଚର ମାନେ ତାଙ୍କର ଜଷ୍ଟ ଟିକେ ଖାଲି କଥା ହେଉଛନ୍ତି, ପ୍ୟାରେଣ୍ଟସ୍ଙ୍କ ସହିତ ସବୁବେଳେ ରହିଲା। ପ୍ୟାରେଣ୍ଟସ୍ ମାନେ ରେସ୍ପନ୍ସିବୁଲ୍ ତାକୁ। ସେ ଆଜିକାଲି ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, they don't have time for kids. ସେମାନେ ତାଙ୍କ କାମରେ ବ୍ୟସ୍ତ। ଆଜିକାଲି ତ ହଜବାଣ୍ଡ ୱାଇଫ୍ ଦୁଇ ଜଣ ଜବ୍ କଲେଣି, ପିଲାମାନଙ୍କୁ ବାହାର ଛାଡ଼ି ଦେଉଛନ୍ତି, ତ ସେମାନେ ଟାଇମ୍ ନାହିଁ ପିଲାମାନଙ୍କୁ ଗୋଟେ ଭଲ କଥା ହେବାକୁ, ସଣ୍ଡେ ବି ବସି ପାରୁନାହାନ୍ତି। ତ ସେଇଟା ଟୋଟାଲି ରଙ୍ଗ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ସହିତ ଇମୋସନାଲି କନେକ୍ଟ ହେବାର ଅଛି। ଇନଫ୍ୟାକ୍ଟ କ୍ୟୁଁକି ଯେତେବେଳେ ପ୍ୟାରେଣ୍ଟସ୍ ମାନେ ସେତେବେଳେ ସେମାନେ ଯେଉଁ ୟଙ୍ଗଷ୍ଟର ଥିଲେ, ତାଙ୍କ ମାଇଣ୍ଡସେଟ୍ ଅଲଗା ଥିଲା। ସେ ଭାବୁଛନ୍ତି ମୋ ପିଲାମାନଙ୍କ ମାଇଣ୍ଡସେଟ୍ ସେଇଆ ଥିବ ନା। ଆପଣ 60 ବର୍ଷ ଏବେ ଯେଉଁ ଅଛନ୍ତି, 65 ଯାହା ବି ଅଛନ୍ତି, ଆପଣଙ୍କୁ 20 ବର୍ଷ, 25 ବର୍ଷ ପଛକୁ ଆସିବାକୁ ପଡ଼ିବ। ପିଲାଙ୍କ ସହିତ ସାଙ୍ଗ ହେବାର ଅଛି, ପିଲାଙ୍କ ସହ କଥା, ତାଙ୍କର ମାଇଣ୍ଡସେଟ୍ କ'ଣ, ତାଙ୍କୁ ବୁଝିବାର ଅଛି, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବାର ଅଛି। ଫ୍ରେଣ୍ଡସିପ୍ କରି ତାଙ୍କୁ ବୁଝା, ଡେଫିନେଟଲି ପିଲା ସୁଇସାଇଡ଼ କିଛି ଭାବି ପାରିବନି। ତାଙ୍କୁ ସେଇ ଅନୁସାରେ ଏକ୍ଜାମ୍ପଲ୍ ଦିଅ, ମୋ ଲାଇଫ୍ରେ ମୁଁ ଏମିତି କଲି। ଆଜିକାଲି ତା ସହିତ ବି ଆଜିକାଲି ସୋସାଇଟିରେ ୟଙ୍ଗ ପିଲାମାନେ କ'ଣ କରୁଛନ୍ତି, ତାଙ୍କୁ ଏକ୍ଜାମ୍ପଲ୍ ଦେବାର ଅଛି, ମୋଟିଭେଟ୍ କରିବାର ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ପିଲା କେବେ ସୁଇସାଇଡ଼ କରିବନି।
ଆଚ୍ଛା, ଏମିତି କୌଣସି ଷ୍ଟୁଡେଣ୍ଟ ଆପଣଙ୍କ ସହିତ କେବେ କନେକ୍ଟ ହେଇଛନ୍ତି କି ଏମିତି ମାଇଣ୍ଡ ସେଟ୍ ନେଇକି ଆସିଥିବେ? କାରଣ ଯେତେବେଳେ କିଛି ଜିନିଷ ଆମେ ହାର ମାନିଯାଉ, ଯେତେବେଳେ ବହୁତ ସାରା ଜିନିଷ ଆମ ଲାଇଫରେ ହେଇଯାଏ, ତ ଆମକୁ କିଛି ବାଟ ହିଁ ନଥାଏ, ସବୁ ଜିନିଷକୁ ନେଇକି ଆମେ ବହୁତ ଡିପ୍ରେସନକୁ ଚାଲିଯାଉ। ତେମିତି କେବେ ହେଇଛି?
ହେଇଛି। ବହୁତ ପିଲା ଅଛନ୍ତି, ସାର୍ ମୁଁ ଡକ୍ଟର ପାରିବିନି। ମୁଁ କାହିଁ ପାରିବୁନି, କ'ଣ ଅସୁବିଧା? ସାର୍ ବହୁତ ପଢ଼ିବାକୁ ପଡ଼େ। ମୁଁ କହିଲି, ଯଦି ବହୁତ ପରିଶ୍ରମ କଲେ ଯେଉଁ ଆଚିଭମେଣ୍ଟଟା ହେବ, ସକ୍ସେସଫୁଲ୍ ଡକ୍ଟର ବନିଲା ପରେ ଆଉ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରେସ୍ପେକ୍ଟ, ପଇସା, ଗ୍ରୋଥ୍ ସବୁ କିଛି ଅଛି। ଆଉ ଯଦି ଗୋଟେ ଲାଇଫ୍ ଟାଇମ୍ ସକ୍ସେସ୍ ପାଇଁ ଟିକେ ତ ମେହନତ କରିବାକୁ ପଡ଼ିବ 5 ବର୍ଷ ନା। ସେଇ ପିଲାମାନେ ଯେଉଁ ଡର ନେଇକି ଆସିଥାନ୍ତି, ମୁଁ ତାଙ୍କୁ ଡକ୍ଟର ବନେଇ ଦେଇଛି। ଡକ୍ଟର ବନିଲା ପରେ ଏବେ thank you, thank you daily କହୁଛନ୍ତି, ମୋତେ ଶୁଣିବାକୁ ପଡ଼ୁଛି। ତ I'm so happy. ବହୁତ ପିଲାଙ୍କୁ ମୋଟିଭେଟ୍ କରି ଆମେ ଡକ୍ଟର ବନେଇଛୁ।
ନିହାତି ଭାବରେ କିଛି ଗୋଟେ ସଡନ୍ ଟାଇମ୍ ଥାଏ, ସେଇ ଟାଇମ୍ରେ ଯଦି ଆମେ ପ୍ରପର ଗାଇଡେନ୍ସ ମିଳୁଛି ବା ଦଉଛେ ସେଇ ପିଲାମାନଙ୍କୁ, ତ ତାଙ୍କ ଲାଇଫ୍ ମଧ୍ୟ ବହୁତ ଜଲ୍ଦି ଚେଞ୍ଜ ହେଇଯିବ।
ଡେଫିନେଟଲି ହେଇଯିବ। ପ୍ୟାରେଣ୍ଟସ୍ ମାନଙ୍କ major role, they are the first teacher of the students. ତାଙ୍କ ଡଟର କି ସନ୍ ପାଇଁ ସେଇମାନେ ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇକି କରିବାର ଅଛି, କଲେ ଅଟୋମେଟିକ୍ ହେଇଯିବ। କିଛି ପ୍ରୋବ୍ଲେମ୍ସ ନାହିଁ ପିଲାମାନଙ୍କ ଫ୍ୟୁଚରକୁ ନେଇ। ତାଙ୍କୁ ସେଇ ଲେଭେଲର ବିଗ୍ ଡ୍ରିମ୍ ବା ଫ୍ୟୁଚରରେ କ'ଣ ଚାଲିଛି, ତାଙ୍କୁ ଟାଇମ୍ ଦେବାର ଅଛି। ମୋର ଗୋଟେ ରିକ୍ୱେଷ୍ଟ ପ୍ୟାରେଣ୍ଟସ୍ ମାନେ, ପ୍ଲିଜ୍ ଆପଣମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କାମ କରୁଛନ୍ତି, ବିଜି ସିଡ୍ୟୁଲ୍ ଭିତରେ କିଛିଟା ଟାଇମ୍ ପିଲାମାନଙ୍କ ପାଇଁ ଦିଅ। ଯେଉଁ ପରିଶ୍ରମ କ'ଣ ପାଇଁ କରୁଛନ୍ତି? ଯେ ପିଲା ମୂର୍ଖ ହେଇଗଲା, ପିଲା ପାଠ ପଢ଼ିଲାନି କି ପିଲା କ୍ୟାରିୟର ବନେଇ ପାରିଲାନି, ଡିସିପ୍ଲିନ୍ ଶିଖିପାରିଲାନି, ଆପଣ ଦାୟୀ। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, please devote some time to your son or daughter.
ନିହାତି ଭାବରେ ସେଇ ଟାଇମ୍ ଟିକେ ଜଗିବା ନିହାତି ଦରକାର। ଯେମିତି କୁହନ୍ତି କି ୟଙ୍ଗ ଜେନେରେସନ୍ ଟିନ୍ ଏଜ୍ରେ ଜଗିବା ନିହାତି ଦରକାର ବହୁତ ସାରା ଜିନିଷ, କାରଣ ବୋଧେ ହୁଏତ କଲେଜ ପିଲାମାନେ ଯାଇଥାନ୍ତି, ଅଲଗା ବହୁତ ସାରା ପିଲାମାନଙ୍କ ସହିତ ମିଶନ୍ତି, କାରଣ ସେମାନଙ୍କ କଲଚର ଅଲଗା, ଏମାନେ ଯେଉଁଠି ପଢ଼ିଛନ୍ତି ବା ବଢ଼ିଛନ୍ତି ସେମାନଙ୍କର ବି ବହୁତ କଲଚର ଅଲଗା।
Yes,
ତ ଫ୍ରେଣ୍ଡ ମାନଙ୍କ ଗ୍ରୁପ୍ ବୋଧେ ହୁଏତ ସେଇ ଟାଇମ୍ରେ ବି ଭ୍ୟାରି କରେ କି ନାଇଁ, ଯୋଉଠି ପଢ଼ୁଛନ୍ତି ବା ଯୋଉ ପିଲାମାନଙ୍କ ସହିତ ମିଶୁଛନ୍ତି, ଏସବୁ ଜିନିଷକୁ ନେଇକି ବୋଧେ ହୁଏତ କ୍ୟାରିୟର ତିଆରି ହୁଏ।
of course, ବହୁତ ବହୁତ ପରେ। ଯେମିତି ଏକ୍ଜାମ୍ପଲ୍, ଗୋଟେ ଫ୍ରେଣ୍ଡ ସର୍କଲ୍ ନିହାତି ଦରକାର। ଯେମିତି ଆଜିକା ଟାଇମ୍ରେ ଗୋଟେ ଟ୍ରାଡ଼ିସନ୍ ଅଛି, ଆଜି ବି ଇଞ୍ଜିନିୟରିଂ, ଡକ୍ଟର, ଆଇଆଇଟିସ୍ କି ଏମ୍ସ ମୁଁ କ୍ଲିୟର କରିବି, କି ଯଦି ମୁଁ ଦିଲ୍ଲୀ ଗଲି ୟୁପିଏସ୍ସି କ୍ଲିୟର କରିଦେବି, ଆଇଏଏସ୍ ବନିଯିବି। କାରଣ ସେଇ ମହଲଟା ନିହାତି ଦରକାର। ପ୍ୟାରେଣ୍ଟସ୍ ମାନେ ବି କେହି ନା କେହି ରେସ୍ପନ୍ସିବଲ୍ ଦରକାର। ଆମେ କେଉଁ ସୋସାଇଟିରେ ରହୁଛେ, ମୋର ପିଲାମାନଙ୍କର ସାଙ୍ଗସାଥି କିଏ, ଯଦି ସେଇ ଜିନିଷଟା ଆମେ ନ ଜଗିବା, ଆମ ପିଲା ସେଇ ଲେଭେଲରେ ଖରାପ ବାଟକୁ ପଳାଇବ। ସେଇଟା ନିହାତି ଦରକାର। ଫ୍ରେଣ୍ଡ ସର୍କଲ୍ ଯେଉଁଟାକି ଅଛି, ସେଇ ଅନୁସାରେ ସେ ସେଇ ଲେଭେଲରେ ଗ୍ରୋଥ୍ କରିବ ନା। ତ ସେଇଟା ନିହାତି ଦରକାର ଆଜିକା ଟାଇମ୍ରେ।
ନିହାତି ବୋଧେ ହୁଏତ ମୁଁ ଭାବିକି ସବୁବେଳେ ଗୋଟେ ଚିନ୍ତାଧାରା କରେ କି ବୋଧେ ହୁଏତ ଆମେ ସମସ୍ତେ ବହୁତ ଦାମିକିଆ ଘଣ୍ଟା ପିନ୍ଧୁଛେ ହାତରେ, ବଟ୍ ସମୟ କାହା ପାଖରେ ନାହିଁ, କାହାକୁ ସମୟ ଦେବା ପାଇଁ ନାହିଁ। ଆମ ଫ୍ୟାମିଲି ଯେଉଁମାନେ ରହୁଛନ୍ତି ବା ଆମ ପ୍ୟାରେଣ୍ଟସ୍ କଥା କୁହନ୍ତୁ, ୟଙ୍ଗଷ୍ଟର ମାନଙ୍କ କଥା କୁହନ୍ତୁ, ସମସ୍ତେ କିଏ କାହା ପାଇଁ ସମୟ ବୋଧେ ହୁଏତ ବହୁତ ପ୍ରିସିୟସ୍, ସମୟ କେହି କାହାକୁ ଦେଇପାରୁନାହାନ୍ତି।
ଏଗ୍ରି।
ବଟ୍ ଯଦି ଆମେ କିଛି ସମୟ ନିଜ ପାଇଁ ବାହାର କରିବା ବା ସେଇ ଲୋକମାନଙ୍କ ପାଇଁ ବାହାର କରିବା ଯେଉଁମାନେ ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତ ଆମେ ହୁଏତ ତାଙ୍କ ଲାଇଫ୍ ଚେଞ୍ଜ କରିପାରିବା ଆଉ ନିଜେ ମଧ୍ୟ ବହୁତ ଖୁସିରେ ରହିପାରିବା ସେମାନଙ୍କ ସହିତ।
ଅଫକୋର୍ସ, ଗୋଟେ କଥା ମୁଁ ଆଡ଼୍ କରିବାକୁ ଚାହିଁବି, ଯେମିତି ଡ୍ୟୁ ରେସ୍ପେକ୍ଟ ଏଗେନ୍, ବାର ବାର ମୁଁ କହୁଛି, ପ୍ରାଉଡ୍ ଓଡ଼ିଆ। ଆମ ଓଡ଼ିଆମାନଙ୍କ ନେଚର ହେଲା କି ଆଗକୁ ଯା ଗୋଡ଼ ଟାଣିବା। ବଟ୍ ଆଜିକା ସୋସାଇଟି ଯଦି ସେଇଠି ଯଦି ଆମେ, ମୁଁ ୱାର୍ଲଡ ୱାଇଡ଼ କଣ୍ଟ୍ରି ମୁଁ ଭିଜିଟ୍ କରେ, ମୁଁ ଜାଣିଛି ମାନେ ଲୋକମାନେ କେମିତି ଆଗକୁ ବଢ଼ିବେ, ଲୋକଙ୍କୁ ସାହାଯ୍ୟ ବଢ଼ିକି ମୁଁ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବି, ଏଇ ମାଇଣ୍ଡସେଟ୍ ବହୁତ ଓଡ଼ିଆ ଆମେ ଏବେ ଚେଞ୍ଜ ହେଲେଣି। ସେଇ ଜିନିଷଟା ଆମେ ଯଦି କରିବା, ଆମ ଓଡ଼ିଆ ନେକ୍ସଟ ଲେଭେଲରେ ପଳାଏ। Odisha as a state, as a district level, ସବୁ ଡିଷ୍ଟ୍ରିକ୍ଟରେ ବହୁତ ଆଗକୁ ପଳାଏ। ଏଇ ମାଇଣ୍ଡସେଟ୍ ଆମକୁ ହଟେଇବାର ଅଛି। ହଟେଇକି let's grow together, ଏଇ ମାଇଣ୍ଡସେଟ୍ ଆଣିଲେ ଆମେ ସମସ୍ତେ ଗ୍ରୋ କରିବା।
ନିହାତି ଭାବରେ ଏଇ ମାଇଣ୍ଡ ସେଟ୍ ଆସିବା ନିହାତି ଦରକାର କି କେବଳ ଆମେ ନୁହେଁ କି ଆମ ସହିତ ଯେଉଁମାନେ ଅଛନ୍ତି ବା ସୋସାଇଟିରେ ଆମର କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବା ନିହାତି ଦରକାର।
ୟେସ୍,
ଯେଉଁ ସୋସାଇଟିରେ ଆମେ ରହୁଛେ, ଯେଉଁ ସୋସାଇଟି ଆମକୁ ବହୁତ କିଛି ଜିନିଷ, ସବୁ ଜିନିଷ ଦେଇଛି, ତ ଆମର ବି କିଛି ଦାୟିତ୍ୱ ରହିଛି କି ଆମେ ପ୍ରତି ବଦଳରେ କିଛି କଣ୍ଟ୍ରିବ୍ୟୁଟ୍ ନିହାତି ଭାବରେ।
ନିହାତି। ଅଫକୋର୍ସ ସୋସାଇଟି କଣ୍ଟ୍ରିବ୍ୟୁସନ୍ ଦେବାର ଅଛି ମୋତେ।
ତ କଥାରେ କଥାରେ କେତେବେଳେ ସମୟ ସରିଗଲା, ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଗୋଟେ ଜିନିଷ ମୁଁ ୟଙ୍ଗଷ୍ଟରକୁ ଗୋଟେ ସିମ୍ପଲ୍ ସଜେସନ୍ ଦେବି, ବେଟା, ତୁମ ଲାଇଫ୍ରେ ଯାହା ବି କରିବାକୁ ଚାହୁଁଛ, first of all believe yourself. ମୁଁ ଏଇଟା କରିପାରିବି। ହଁ, ଡିଫିକଲ୍ଟ ହେବ ଭାଇ, ଏତେ ସହଜ ନୁହେଁ। ଗୋଟେ ଡ୍ରିମ୍ ସ୍ୱପ୍ନ ଦେଖିଥିବ, ସ୍ୱପ୍ନଟା ଆଚିଭ୍ କରିବା ଏତେ not so easy job. Still ସବୁବେଳେ ଭାବ ମୁଁ କରିପାରିବି। ସେଇ ଅନୁସାରେ ସେମିତି strong level of hard working, continuous effort, proper planning strategy continue କର। ସେକେଣ୍ଡଲି, ଲେଭେଲ୍ ଅଫ୍ କନଫିଡେଣ୍ଟକୁ ଡେଭଲପ୍ କର, ମୁଁ କରିପାରିବି। ତ ଥାର୍ଡ଼ ମୋଷ୍ଟ ଡିଫିକଲ୍ଟ ଥିଙ୍ଗ, ମନ ଭିତରେ ଡର ହଟେଇ ଦିଅ।
ମୁଁ ଏଠି ଗଲେ ସେ ଭାବିବ, ସେ କ'ଣ ଭାବିବ, which is ରଙ୍ଗ। ମୁଁ କରିପାରିବି, ଯାଅ। ମୁଁ ଯେଉଁଟା ଆମେରିକା ପିଲା କରୁଛନ୍ତି, ଦିଲ୍ଲୀ ପିଲା, ମୁଁ ବି କରିପାରିବି। ମୋ ସେତିକି ଟ୍ୟାଲେଣ୍ଟ ଅଛି। ଭଗବାନ ମୋ ଜନ୍ମ ଦେଇଛନ୍ତି ମାନେ କର୍ମ ମୁଁ କରିବି। ଏଇ ତିନିଟା ଜିନିଷ ମୋଟୋ ଲାଇଫରେ ରଖିବେ। ଡର ହଟିବାର ଅଛି, କନଫିଡେନ୍ସ ଡେଭଲପ୍ କରିବାର ଅଛି, belief system of yourself ଯଦି କରିଦେବ, ମୁଁ ଭାବୁଛି ଡେଫିନାଇଟଲି ଆପଣଙ୍କୁ କେହି ବି, ଜଗନ୍ନାଥଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିବ, ଡେଫିନାଇଟଲି ସକ୍ସେସ୍ ହେବେ world wide, not only state level.
ନିହାତି ଆମର ବିଶେଷ ସବୁବେଳେ ଆପଣଙ୍କ ସହିତ ରହିଛି। ଯେଉଁ ପ୍ଲାନିଂ ଦେଖିଛନ୍ତି କି ରୁରାଲ ଲେଭେଲରେ ପିଲାମାନଙ୍କ ପାଇଁ, ଭିଲେଜ ପିଲାମାନଙ୍କ ପାଇଁ କିଛି କରିବା ପାଇଁ, ଆପଣଙ୍କ ଟିମ୍ ୱାର୍କ ନେଇ କରିବା ପାଇଁ, ତ ଆମେ ଚାହିଁବୁ ବହୁତ ଜଲ୍ଦି ସକ୍ସେସ୍ ହଉ, ଆହୁରି ପିଲାମାନଙ୍କର କ୍ୟାରିୟରରେ ତାଙ୍କୁ ହେଲ୍ପ କରନ୍ତୁ। ଲାଇଫରେ ସବୁବେଳେ ଆପଣ ଏମିତି ସକ୍ସେସ୍ ପାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।